Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Om Namo Bhagavate Vasudevaya. Om Namo Bhagavate Vasudevaya. Om Namo Bhagavate Vasudevaya. ଶ୍ରୀମଦ୍ ଭାଗବତମ୍।
ତତ୍ଶ୍ରୁତ୍ୱୈବାସୁରା ସର୍ପ ଆଶ୍ରିତୌ ଶନସମ୍ମତಂ ଦେବାନ୍ ପ୍ରତ୍ୟୁଦ୍ୟମଂ ଚକ୍ରୁର୍ଦୁର୍ମଦା ଆତତାୟିନଃ। ଯେତେବେଳେ ଦେବତାମାନେ ଏ କଥା ଶୁଣିଲେ, ସେମାନେ ତାଙ୍କର ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ନିର୍ଦ୍ଦେଶ କ୍ରମେ, ଅସୁରମାନେ ଯେତେବେଳେ କଥା ଶୁଣିଲେ, ସେମାନେ ତାଙ୍କର ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ ଯୁଦ୍ଧ ଘୋଷଣା କଲେ ଦେବତାମାନଙ୍କ ଭିତରେ। ଇନ୍ଦ୍ରଙ୍କର ଏ ପ୍ରକାର ପ୍ରଦାୟକ ଅବସ୍ଥା ଦେଖି ଏବଂ ଶୁଣି ଅସୁରଗଣ ସେମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଉପଦେଶ ଅନୁଯାୟୀ ଅସ୍ତ୍ରଶସ୍ତ୍ର ସଜ୍ଜିତ ହେଇ ଦେବତାମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ହେଲା ଏ ଶ୍ଲୋକ। ପରବର୍ତ୍ତୀ ଶ୍ଲୋକ। ତୈ ବିସୃଷ୍ଟେ ତୀକ୍ଷ୍ଣେ ନିର୍ଭିଘ୍ନାଙ୍ଗୁରୁ ବାହବୋ ବ୍ରହ୍ମାଣଂ ଶରଣଂ ଜଗ୍ମୁ ସହେନ୍ଦ୍ରା ନତକନ୍ଧରା। ତୈର ବିସୃଷ୍ଟେ ସୁବିଶ୍ରୁତୀକ୍ଷ୍ଣୈର୍ ନିର୍ଭିଘ୍ନାଙ୍ଗୁରୁବାହବୋ ବ୍ରହ୍ମାଣଂ ଶରଣଂ ଜଗ୍ମୁ ସହେନ୍ଦ୍ରା ନତକନ୍ଧରା। ତୈ ସେମାନଙ୍କ ଦ୍ୱାରା, ଅର୍ଥାତ୍ ଅସୁରମାନଙ୍କ ଦ୍ୱାରା, ବିସୃଷ୍ଟ ସୃଷ୍ଟ, ଇଷୁଭି ଶର ଦ୍ୱାରା, ତୀକ୍ଷ୍ଣ ଅତି ତୀକ୍ଷ୍ଣ, ନିର୍ଭିନ୍ନ ଭେଦିଥିବା, ଅଙ୍ଗ ଶରୀର, ଉରୁ ଜଙ୍ଘ, ବାହବ ବାହୁ, ବ୍ରହ୍ମାଣಂ ବ୍ରହ୍ମାଙ୍କର, ଶରଣಂ ଶରଣ, ଜଗ୍ମୁ ନେଲେ, ସହ ଇନ୍ଦ୍ରା ଇନ୍ଦ୍ରଙ୍କ ସହ, ନତକନ୍ଧରା ମସ୍ତକ ଅବନତ କରି। ତୈର୍ବିସୃଷ୍ଟେଷୁଭିଃ ତୀକ୍ଷ୍ଣୈର୍ନିର୍ବିଘ୍ନାଙ୍ଗୁରୁବାହବୋ ବ୍ରହ୍ମାଣଂ ଶରଣଂ ଜଗ୍ମୁ ସହେନ୍ଦ୍ରା ନତକନ୍ଧରା। ତାପରେ ଦେବତାମାନେ ବ୍ରହ୍ମାଙ୍କର ଶରଣ ପଶିଲେ। The demigods' heads, thighs and arms and the other parts of their bodies were injured by the sharp arrows of the demons. ସେ ଯୁଦ୍ଧରେ ଅସୁରମାନଙ୍କ ଆକ୍ରମଣରେ ଦେବତାମାନଙ୍କର ମସ୍ତିଷ୍କ, ଶିର, ଜଙ୍ଘ, ବାହୁ, ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ତୀକ୍ଷ୍ଣ ଶର ଦ୍ୱାରା ବିଦ୍ଧ ହେଲା। The demigods headed by Indra saw no other course than to immediately approach Lord Brahma with bowed heads for shelter and proper instruction. ଇନ୍ଦ୍ରଙ୍କ ସହ ଦେବତାମାନେ ଦେଖିଲେ ତାଙ୍କର ଅନ୍ୟ କୌଣସି ଗତି ନାହିଁ, ବ୍ରହ୍ମାଙ୍କର ଶରଣ ନେଲେ ସେମାନେ ଯାଇକରି ବ୍ରହ୍ମାଙ୍କର ପାଦରେ ମସ୍ତିଷ୍କ ଅବନତ କରି ତାଙ୍କର ଶରଣ ନେଲେ, ତାଙ୍କର ଉପଦେଶ ଭିକ୍ଷା କଲେ ଯେ ବର୍ତ୍ତମାନ କଣ କରାଯିବ। ତାପରେ ବ୍ରହ୍ମା ଉପଦେଶ ଦେବେ। ତା ପରବର୍ତ୍ତୀ ଶ୍ଲୋକ ହେଉଛି ତାଂସ୍ତଥା ବ୍ୟର୍ଦିତାନ୍ ବୀକ୍ଷ୍ୟ ଭଗବାନ ଆତ୍ମଭୂରଜଃ କୃପୟା ପରୟା ଦେବ ଉବାଚ ପରିଶାନ୍ତୟନ୍। ଯେତେବେଳେ ବ୍ରହ୍ମା ଦେଖିଲେ, when the most powerful Lord Brahma saw the demigods coming towards him, their bodies gravely injured by the arrows of the demons, he pacified them by his great causeless mercy and spoke as follows. Brahma ଦେଖିଲେ ଯେତେବେଳେ ଦେବତାମାନେ ଏପରି କ୍ଷତ ବିକ୍ଷତ ହେଇ ତାଙ୍କର ସମଗ୍ର ଶରୀର ଅସୁରମାନଙ୍କର ତୀକ୍ଷ୍ଣ ଶର ଦ୍ୱାରା ବିଦ୍ଧ ହେଇଛି, ଏପରି କ୍ଷତ ବିକ୍ଷତ ହେଇକରି ସେମାନେ ତାଙ୍କର ଶରଣ ନେବାକୁ ଆସିଛନ୍ତି। ସେତେବେଳେ ସେ ଅହେତୁକୀ କୃପା ପ୍ରକାଶ କରି ତାଙ୍କୁ ସାନ୍ତ୍ୱନା ଦେଲେ ଆଉ ନିମ୍ନ ମତେ କହିଲେ। କଣ କହିଲେ ପରବର୍ତ୍ତୀ ଶ୍ଲୋକରେ କହିବେ ସେ। ଗୋଟେ କଥା, ଏ ଯୋଉ ଦୁର୍ଦ୍ଦଶା ଦେବତାମାନଙ୍କର ହେଲା, ତାର ଏକମାତ୍ର କାରଣ ହେଉଛି ଗୁରୁଙ୍କ ପ୍ରତି ଅବମାନନା କରିବା ହେତୁ। ଦେବଗୁରୁ ବୃହସ୍ପତି, ସେ ବୃହସ୍ପତିଙ୍କୁ ଅବମାନନା କଲେ ଦେବରାଜ ଇନ୍ଦ୍ର, ତାର ଫଳସ୍ୱରୂପ ଏ ପ୍ରକାର ଦୁର୍ଦ୍ଦଶା ଘଟିଛି। ଯାହାଙ୍କର କୃପାବଳ ଲାଭ କରିଥିବା ହେତୁ ଦେବତାମାନେ ବଳିଆନ ହେଇଥିଲେ ଏବଂ ଅସୁରମାନଙ୍କର ଆକ୍ରମଣରୁ ରକ୍ଷା ପାଉଥିଲେ। ବର୍ତ୍ତମାନ ସେ ଗୁରୁଦେବଙ୍କର ଯେତେବେଳେ ଅସନ୍ତୋଷ ହେଲା, ତାଙ୍କର ରୋଷ ଯୋଗୁଁ ଦେବତାମାନଙ୍କର ବଳବୀର୍ଯ୍ୟ ନଷ୍ଟ ହେଲା। ଅସୁରମାନେ ବର୍ତ୍ତମାନ ବଳଶାଳୀ ହେଲେ, ତାଙ୍କ ଉପରେ ଆକ୍ରମଣ କଲେ, ଏ ଅବସ୍ଥା ହେଲା। ତେଣୁ ଏ ପ୍ରସଙ୍ଗରେ ଆମର ଗୁରୁତତ୍ଵ କଥା ଆସୁଛି। ଯସ୍ୟ ପ୍ରସାଦାତ ଭଗବତ ପ୍ରସାଦ ଯସ୍ୟ ପ୍ରସାଦନ୍ନ ନ ଗତି କୁତୋପି। ସେ ଗୁରୁଦେବଙ୍କର କୃପା ମିଳିଲେ ଭଗବାନଙ୍କର କୃପା ମିଳିବ, ଭଗବତ ପାଦ ପଦ୍ମ ଆମେ ପାଇବା। ଗୁରୁଦେବ ଯଦି ଅସନ୍ତୁଷ୍ଟ ହେବେ, ଅପ୍ରସନ୍ନ ହେବେ, ତାହେଲେ ଆମର ଗତି ଆଉ ନାହିଁ, ସରିଗଲା। କାଇ କଥାଟା କୁହାଯାଉଛି। ଏଇ ଯୋଉ ଭୌତିକ ଜଗତ, ମାୟିକ ଜଗତ, ମାୟା ଶକ୍ତି ଯଦିଓ ଭଗବାନଙ୍କର ବହିରଙ୍ଗା ଶକ୍ତି, ତଥାପି ବଡ଼ ଆଶ୍ଚର୍ଯ୍ୟଜନକ ଶକ୍ତି। ସେଥିପାଇଁ ଭଗବାନ କୃଷ୍ଣ ଗୀତା ନିଜେ କହିଛନ୍ତି, ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ଏ ତ୍ରିଗୁଣମୟୀ ମାୟା ଦୁରତିକ୍ରମ, ସହଜରେ ଅତିକ୍ରମ କେହି କରିପାରିବେ ନା। ଗୋଟିଏ ଉପାୟ ଅଛି ତାର, ମାୟାଧୀଶ ଯେ କୃଷ୍ଣ, ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ମୋ ଠାରୁ ସମ୍ପୂର୍ଣ୍ଣ ରୂପେ ଆତ୍ମନିବେଦନ କଲେ ଦୁରତିକ୍ରମ ମାୟାକୁ ଅତିକ୍ରମ କରିବ। ମାୟାଧୀଶଙ୍କର ଚରଣରେ ଆଶ୍ରିତ ହେଲେ, ମାୟାଧୀଶ ଯେତେବେଳେ ଆଦେଶ ଦେବେ ମାୟାକୁ, ସେତେବେଳେ ମାୟା ଛାଡ଼ିବ, ମାୟା ହଟିବ। ନଚେତ ମାୟାକୁ ତୁମେ ତୁମର ନିଜ ବଳ ବୀର୍ଯ୍ୟ ଦ୍ୱାରା, ଶକ୍ତି ସାମର୍ଥ୍ୟ ଦ୍ୱାରା ହଟେଇ ପାରିବ ନା। କାଇ କଥା କୁହାହଉଛି। ସେଇ ଯୋଉ ବଳ, ସେ ବଳ ଶାରୀରିକ ବଳ ବା ପ୍ରାକୃତ ବଳ ନୁହେଁ, ତାଇ ହେଉଛି ଭଗବାନଙ୍କର କୃପା ବଳ। ନାମାତ୍ମା ବଳହୀନେନ ଲଭ୍ୟ, ତାଇ ଶ୍ରୁତି ମନ୍ତ୍ର ଅଛି ଆମର। ନାମାତ୍ମା ବଳହୀନେନ ଲଭ୍ୟ, ସେ ପରମାତ୍ମା ତତ୍ତ୍ୱକୁ ତୁମେ ବୁଝିବ ବା ଜାଣିବ ବା ଲାଭ କରିବ। ବଳହୀନେନ ଲଭ୍ୟ, ତୁମେ ଯଦି ବଳବାନ ନ ହେଇଥିବ ତାଇ ଲାଭ କରିପାରିବ ନାହିଁ, ଜାଣିପାରିବ ନାହିଁ। ବଳବାନ କହିଲେ ଶାରୀରିକ ବଳ ବା ଭୌତିକ ବଳ, ମେଟେରିଆଲ ଷ୍ଟ୍ରେଙ୍ଗଥ, ବଡିଲି ଷ୍ଟ୍ରେଙ୍ଗଥ, ଏହାକୁ ବୁଝଉନି। ଇଏ ହଉଛି କୃପାବଳ, ଭଗବାନଙ୍କର କୃପାବଳ। ଭଗବାନଙ୍କର ଯେ କୃପାବଳ ଆସେ, ତାଇ ଗୁରୁଦେବଙ୍କ ଜରିଆରେ ଆସେ। ଯାଇ କୁହାଯାଇଛି, ବରାବର କହୁଛେ, ଗୁରୁଦେବଙ୍କର ଦୁଇଟି ପ୍ରକାଶ, ଗୋଟେ ହଉଛି ବଳରାମ ବା ନିତ୍ୟାନନ୍ଦଙ୍କର ପ୍ରକାଶ, ଆଉ ଗୋଟେ ହଉଛି କୃଷ୍ଣଙ୍କର ଅତି ପ୍ରିୟ ରାଧାରାଣୀ, ରାଧାରାଣୀଙ୍କର ରାଧାପ୍ରିୟ ସଖୀଙ୍କର ପ୍ରକାଶ। ଏ ଦୁଇଟି ପ୍ରକାଶ ସେ ଗୁରୁଦେବଙ୍କର। ତେଣୁ ବଳରାମଙ୍କର ବଳ, ସେ କୃପା ବଳ ଯେ ପର୍ଯ୍ୟନ୍ତ ନ ମିଳିଛି, ସେ ପର୍ଯ୍ୟନ୍ତ ଦୁରତିକ୍ରମ ମାୟା କିଏ ଅତିକ୍ରମ କରିପାରିବେ ନାହିଁ। କବେ ନିତାଇ ଚାନ୍ଦେର କରୁଣା ହଇବେ, ବିଷୟ ବାସନା ମୋର କବି ତୁଚ୍ଛ ହେବେ। ତାଇ କଥା କୁହାଯାଇଛି। ସେ ନିତ୍ୟାନନ୍ଦ ରାମଙ୍କର କରୁଣା କୃପା ହେଲେ, ତାଙ୍କର କୃପା ବଳ ମିଳିଲେ ଦୁରତିକ୍ରମ ମାୟାର ଆକର୍ଷଣ ଏ ତୁଟିବ। ମାୟା ପ୍ରତି ଯୋଉ ଆକର୍ଷଣ ଅଛି, ବିଷ ବାସନା ପ୍ରବଳ ଭାବରେ ଜାଗିଛେ ହୃଦୟ ମମ ବୁଦ୍ଧି କରି ହତ, ସେ ଯାଇକିରି ହଟିବ, କୃଷ୍ଣ ପ୍ରତି ଆକର୍ଷଣ ଆସିବ, ମାୟା ହଟିବ। ତା ନହେଲେ ତୁମ ନିଜ ବଳ ବୀର୍ଯ୍ୟ ସାହାଯ୍ୟରେ ତୁମେ ମାୟାକୁ ହଟେଇ ପାରିବ ନା। ଏ ହଉଛି କଥା। ସେଠି କେହି ଭ୍ରମରେ ବୁଝିବା ଉଚିତ ନୁହେଁ ଯେ ନିଜର ବଳ ବୀର୍ଯ୍ୟ। ମାୟାବାଦୀ ମାନେ ଏ କଥା ବୁଝିପାରନ୍ତି ନାହିଁ। ସେଥିପାଇଁ ସେ ବିବେକାନନ୍ଦ ମାୟାବାଦୀ ସେ ଶ୍ରୁତି ମନ୍ତ୍ରର ସେମାନେ ବିକୃତ ବ୍ୟାଖ୍ୟା କରନ୍ତି। କାହିଁ ହେଉଛି ତତ୍ତ୍ୱ ଆଲୋଚନା। ତତ୍ତ୍ୱାଚାର୍ଯ୍ୟ ପରମ୍ପରାରେ ଯେଉଁମାନେ ଆଚାର୍ଯ୍ୟମାନେ ଆସୁଛନ୍ତି, ସେ ଆଚାର୍ଯ୍ୟଙ୍କର ବ୍ୟାଖ୍ୟା ଗ୍ରହଣ କରିବା ପାଇଁ ପଡ଼ିବ, ତାଙ୍କର ମତ, ତାଙ୍କର ସିଦ୍ଧାନ୍ତକୁ ଗ୍ରହଣ କରିବା ପାଇଁ ପଡ଼ିବ। ନିଜର ମନୋମତ, ମନୋଗତ ଭାବ ବ୍ୟାଖ୍ୟାକୁ ଗ୍ରହଣ କରାଯାଏ ନା। ସେଥିପାଇଁ ଏବଂ ପରମ୍ପରା ପ୍ରାପ୍ତ ବୋଲି ଭଗବାନ କୃଷ୍ଣ କହିଛନ୍ତି। କାହିଁକି ନା ଏ ହେଉଛି ଭଗବତ ବାଣୀ, ଭଗବାନଙ୍କର କଥା। ଭଗବାନ କଣ କହୁଛନ୍ତି, ଭଗବାନଙ୍କର କହିବାର ତାତ୍ପର୍ଯ୍ୟଟା କଣ। ତେଣୁ ଭଗବାନଙ୍କର ଯେ ପ୍ରକୃତ ପ୍ରତିନିଧି ଶ୍ରୌତ ପରମ୍ପରାରେ ଆସୁଛନ୍ତି, ତତ୍ତ୍ୱାଚାର୍ଯ୍ୟ ପରମ୍ପରାରେ ଆସୁଛନ୍ତି, ସେ ତତ୍ତ୍ୱଟା ଅବଗତ ହେଇଛନ୍ତି। ତାଙ୍କଠାରୁ ତତ୍ତ୍ୱ ଜିଜ୍ଞାସା କରିକିରି ବୁଝିବା ପାଇଁ ପଡ଼ିବ। କେହି ଯଦି ନିଜର ଜାଗତିକ ବା ଭୌତିକ ଜ୍ଞାନ ଗାରିମା ପାଣ୍ଡିତ୍ୟ ବଳରେ ତାର ବ୍ୟାଖ୍ୟା କରେ, ତାହେଲେ ତା ବିକୃତ ବ୍ୟାଖ୍ୟା হয়, ପ୍ରକୃତ ତତ୍ତ୍ୱ ଉପଲବ୍ଧି ହବ ନା, ଆପାତ ବିଚାର ଆସିଯିବ ବା ଗୌଣାର୍ଥ ପ୍ରକାଶ ପାଏ, ମୁଖ୍ୟାର୍ଥ ପ୍ରକାଶ ପାଏ ନା। ସେଥିପାଇଁ ବିବେକାନନ୍ଦ ଏମାନେ ଯେ ମାୟାବାଦୀ, ଏମାନେ ଶ୍ରୌତପନ୍ଥୀ ନୁହନ୍ତି, ଏମାନେ ଅଶ୍ରୌତପନ୍ଥୀ। ଶ୍ରୌତ ପାରମ୍ପର୍ଯ୍ୟରେ ଏମାନେ ଆସୁନାହାନ୍ତି। ଏମାନେ ଯାହା କହନ୍ତି ମେଣ୍ଟାଲ ସ୍ପେକୁଲେସନ, ନିଜର ମାନସିକ କଳ୍ପନା ଆରୋହ ପନ୍ଥା ବଳରେ ଭଗବାନଙ୍କୁ ଜାଣିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ତାଙ୍କର ମୋର ମତ, ଆମମାନଙ୍କର ବିଚାର, ଏ ବିଚାର କରନ୍ତି ସେମାନେ। କିନ୍ତୁ ସେ ପରମାର୍ଥିକ ଧାରାରେ ଏ କଥା ନାହିଁ। ମୋର ମତ ବା ଆମମାନଙ୍କର ବିଚାର ନାହିଁ, ଇଏ ହେଉଛି ଆଚାର୍ଯ୍ୟମାନଙ୍କର ବିଚାର, ପୂର୍ବାଚାର୍ଯ୍ୟମାନଙ୍କର ବିଚାର, ସ୍ରୋତ ପାରମ୍ପର୍ଯ୍ୟରେ ଆସୁଥିବା ଆଚାର୍ଯ୍ୟମାନଙ୍କର ମତ ଏଇଟା କୁହାଯାଏ ଆଜ ଇଟ୍ ଇଜ୍ ପରମ୍ପରା ପ୍ରାପ୍ତ ଜ୍ଞାନ। ସେଥିପାଇଁ ଏଠି ଯୋଉ ନାୟମାତ୍ମା ବଳହୀନେନ ଲଭ୍ୟ, ଏହା ତାତ୍ପର୍ଯ୍ୟ ନୁହେଁ ଯେ ଶାରୀରିକ ବଳ, ତାଇ ହେଉଛି ଭଗବାନଙ୍କର କୃପା ବଳ, ବଳରାମଙ୍କର କୃପା ବଳ, ଯାହା ଗୁରୁଦେବଙ୍କ ଜରିଆରେ ମିଳେ। ସେ କୃପା ବଳ ଯେପର୍ଯ୍ୟନ୍ତ ପାଇଛ ସେ ପର୍ଯ୍ୟନ୍ତ ମାୟାକୁ ଅଧିକ୍ରମ କରିପାରିବନି। ସେଥିପାଇଁ ଏଇ କୃପା ବଳଟା ହ୍ରାସ ହେଇଗଲା ଗୁରୁ ଅବମାନନା ଫଳରେ। ଦେବତାମାନେ ତାଙ୍କର ଉପଦେଶ ପାଇଁ ପ୍ରାର୍ଥୀ ହୁଅନ୍ତି, ସେ ଉପଦେଶ ଦିଅନ୍ତି ଏବଂ ତାଙ୍କର କଥା ମଧ୍ୟ ଭଗବାନ ଶୁଣନ୍ତି। ଯେତେବେଳେ ସେ ପ୍ରକାର ଅବସ୍ଥା ହେଇଛି, କୃଷ୍ଣଙ୍କର ଆବିର୍ଭାବ ପୂର୍ବରୁ ଅସୁରମାନଙ୍କ ଭାରରେ ପୃଥିବୀ ଦେବୀ ବଡ଼ ଦୁଃଖ ପାଉଛନ୍ତି, ଅସୁରମାନଙ୍କର ଭାର ପ୍ରବଳ ହେଇଯାଇଛି, ଅସୁରମାନଙ୍କର ଆକ୍ରମଣ ପ୍ରବଳ ହେଇଛି। ସେତେବେଳେ ଦେବତାମାନେ ମଧ୍ୟ ବ୍ୟାକୁଳ ଚିତ୍ତରେ ବ୍ରହ୍ମାଙ୍କ ପାଖରେ ପହଞ୍ଚିଛନ୍ତି ସମସ୍ତେ। ବ୍ରହ୍ମା କ୍ଷୀର ସମୁଦ୍ର କୂଳକୁ ଯାଇଛନ୍ତି। କ୍ଷୀରାବ୍ଧି କୂଳରେ ଦେବତାମାନଙ୍କ ଦ୍ୱାରା ପରିବେଷ୍ଟିତ ହେଇକରି ଭଗବାନ ବିଷ୍ଣୁଙ୍କୁ ଧ୍ୟାନରେ ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ତାଙ୍କର ଉପଦେଶ ନେଉଛନ୍ତି। ଏସବୁ କଥା ବର୍ଣ୍ଣନା ଅଛି। ଇନ୍ଦ୍ରାଦି ବ୍ୟାକୁଳ ଲୋକେ ମୃଡ଼ୟନ୍ତି ଯୁଗେ ଯୁଗେ, ଏତେ ଚାଂସ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାଦି ବ୍ୟାକୁଳ ଲୋକେ ମୃଡ଼ୟନ୍ତି ଯୁଗେ ଯୁଗେ। ଏ ଭାଗବତରେ ବ୍ୟାସଦେବ ଲେଖିଛନ୍ତି, ଦେବତାମାନେ ଭଗବାନଙ୍କର ଭକ୍ତ, ଯଦି ଶୁଦ୍ଧ ଭକ୍ତ ନୁହନ୍ତି ତଥାପି ଭକ୍ତ, ଭଗବାନଙ୍କର ଆଦେଶ ଅନୁଯାୟୀ କାର୍ଯ୍ୟ କରୁଛନ୍ତି ସେମାନେ। ଏ ଭୌତିକ ଜଗତରେ କ୍ରିୟା ନିୟନ୍ତ୍ରଣ କରିବାର କେତେକ ଅଧିକାର ତାଙ୍କୁ ଦିଆଯାଇଛି, ଶକ୍ତି ତାଙ୍କୁ ଦିଆଯାଇଛି, ଭଗବାନ ତାଙ୍କ ଜରିଆରେ କିଛି ନିୟନ୍ତ୍ରଣ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ତାଙ୍କ ଉପରେ ବିପଦ ଆସିଲେ ସେମାନେ ପ୍ରାର୍ଥନା କଲେ ଭଗବାନ ସେମାନଙ୍କ କଥା ଶୁଣନ୍ତି ଏବଂ ତାଙ୍କୁ ସୁରକ୍ଷା ମଧ୍ୟ ଦିଅନ୍ତି। ଇନ୍ଦ୍ରାଦି ବ୍ୟାକୁଳ ଲୋକେ ମୃଡ଼ୟନ୍ତି ଯୁଗେ ଯୁଗେ। ଇନ୍ଦ୍ରାଦି ଦେବତାମାନଙ୍କର ବ୍ୟାକୁଳ ହୁଅନ୍ତି ଅସୁରମାନଙ୍କର ଉପଦ୍ରବରେ ଆକ୍ରମଣରେ, ସେତେବେଳେ ଭଗବାନ ମଧ୍ୟ ତାଙ୍କର ପ୍ରାର୍ଥନା ଶୁଣିକରି ଆବିର୍ଭୂତ ହୁଅନ୍ତି ଆଉ ଅସୁରମାନଙ୍କୁ ବିନାଶ କରନ୍ତି, ଦେବତାମାନଙ୍କୁ ସୁରକ୍ଷା ଦିଅନ୍ତି। ତାଇ କଥାଟା ଆସିବ ହିଁ। ହଁ, ଏ ପ୍ରସଙ୍ଗରେ ଏ ପ୍ରକାର ଆସିବ ହିଁ। ଇନ୍ଦ୍ରଦେବ ଦେବତାମାନଙ୍କର ଏପରି ଔଦ୍ଧତ୍ୟ ବେଳେ ବେଳେ ହୁଏ, ତାଙ୍କର ଉନ୍ନତ ସ୍ଥିତି ଐଶ୍ୱର୍ଯ୍ୟ ଯୋଗୁଁ ଭଗବାନଙ୍କର ନିୟନ୍ତ୍ରଣକୁ ବେଳେ ବେଳେ ଭୁଲି ଯାଆନ୍ତି। ସେଥିପାଇଁ ତାଙ୍କୁ ମଧ୍ୟ ଶିକ୍ଷା ମିଳେ। ଇନ୍ଦ୍ରଙ୍କର ଏ ପ୍ରକାର ଶିକ୍ଷା ମିଳିଛି, ଦେବତାମାନଙ୍କର ପ୍ରକାର ଶିକ୍ଷା ମିଳିଛି। ବାରମ୍ବାର ଏ ପ୍ରକାର ସେ ଅପରାଧୀ କରିବେ। ଇନ୍ଦ୍ର ବୃହସ୍ପତିଙ୍କୁ ଅବମାନନା କଲେ, ତାପରେ ପୁଣି ବ୍ରହ୍ମାଙ୍କର ଉପଦେଶ କ୍ରମେ ସେ ପୁଣି ତ୍ୱଷ୍ଟା ପୁତ୍ର ବିଶ୍ୱରୂପଙ୍କୁ ପୁଣି ଗ୍ରହଣ କରିବେ ଗୁରୁ ରୂପରେ। ନାରାୟଣ କବଚ ପୁଣି ସେ ଯଜ୍ଞାନୁଷ୍ଠାନ କରିକିରି ଦେବେ, ହେଲେ ସୁଦ୍ଧା ଅସୁର କୂଳରେ ଜାତ ହେଇଥିବା ଅସୁରମାନଙ୍କ ପ୍ରତି କିଛି ସହାନୁଭୂତି ପ୍ରକାଶ କରିବେ। ତାପରେ ପୁଣି ଇନ୍ଦ୍ର କ୍ରୋଧ ହେଇକରି ତାଙ୍କୁ ବିନାଶ କରିବ, ପୁଣି ବ୍ରହ୍ମହତ୍ୟା ଦୋଷ ହେବ, ପୁଣି ଅସୁବିଧା ହେଇ ପଡ଼ିବ। ତାପରେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା ହିଁ କରିବେ। ତାପରେ ଭଗବାନ ବିଷ୍ଣୁ ତାଙ୍କ ପ୍ରାର୍ଥନା ଶୁଣିକରି ପୁଣି ଉପାୟ କହିବେ, ଠିକ ଅଛି, ଦଧିଚି ମୁନିଙ୍କ ପାଖକୁ ଯା, ବୃତ୍ରାସୁର ଜନ୍ମ ହବ, ତ୍ୱଷ୍ଟା ପୁଣି ଯଜ୍ଞ ହିଁ କରିବ ଇନ୍ଦ୍ର ଶତ୍ରୁ ଜାତ କରିବା ପାଇଁ। ଇନ୍ଦ୍ର ଶତ୍ରୁ ତ୍ୱଷ୍ଟା ଯଜ୍ଞର ଫଳରେ ବୃତ୍ରାସୁର ଜନ୍ମ ହବ, ଇଏ ଆକ୍ରମଣ କରିବ, ବୃତ୍ରାସୁର ଆକ୍ରମଣ ହବ। ତାପରେ ଦେବତାମାନେ ଇନ୍ଦ୍ର ଯାହାଙ୍କର ରାଜା ସେଇ ପୁଣି ପ୍ରାର୍ଥନା କରିବେ, ଭଗବାନ ବିଷ୍ଣୁ ଉପାୟ ବତେଇବେ, ଠିକ ଅଛି, ବୃତ୍ର ମରିବ ଏକମାତ୍ର ଦଧିଚି ମୁନିଙ୍କୁ ଯାଅ ଆପ୍ରୋଚ କର, ତାଙ୍କର ଅସ୍ଥିରେ ଯଦି ବଜ୍ର ତିଆରି ହେବ ଇଏ ମରିବ, ନହେଲେ ମରିବ ନା। ଏ ପ୍ରସଙ୍ଗ ଆସିବ। ତେବେ ଗୁରୁ ଅବମାନନା ଫଳରେ କି ପ୍ରକାର ବିପର୍ଯ୍ୟୟ হয়, ଯସ୍ୟ ପ୍ରସାଦାତ୍ ଭଗବତ ପ୍ରସାଦ ଯସ୍ୟ ପ୍ରସାଦಂ ନ ଗତି କୁତୋପି। ଆମର ଜୀବନର ଗୋଟିଏ ଲକ୍ଷ୍ୟ, ମାନବ ଜୀବନର ଗୋଟିଏ ଲକ୍ଷ୍ୟ, ଦୁର୍ଲଭ ମାନବ ଯୋନି ଯେ ମିଳିଛି, ତାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ପରମାର୍ଥ ଲାଭ। ଅନ୍ୟ ଯୋନିରେ ପରମାର୍ଥ ଲାଭ ସମ୍ଭବ ନୁହେଁ। ଏ ଯେ କୃଷ୍ଣ ଭକ୍ତି ଶୁଦ୍ଧ ଭକ୍ତି, ପରମାର୍ଥ କହିଲେ ଏଠି ଶୁଦ୍ଧ ଭକ୍ତିକୁ ବୁଝାଉଛି। ଶୁଦ୍ଧ ପ୍ରେମମୟୀ ସେବା, ଭକ୍ତି ମାନେ ଭଜ ଧାତୁ ସେବା। ଜୀବେর ସ୍ୱରୂପ হয় କୃଷ୍ଣের ନିତ୍ୟ ଦାସ। ଏ ହଉଛି ଜୀବର ସ୍ୱରୂପ କୃଷ୍ଣ ନିତ୍ୟ ଦାସ, କୃଷ୍ଣ ନିତ୍ୟ ସେବ୍ୟ ବସ୍ତୁ, ଜୀବ ନିତ୍ୟ ସେବକ ଦାସ। ସେଥିପାଇଁ ଏ ଯୋଉ ସମ୍ବନ୍ଧ, ନିତ୍ୟ ସମ୍ବନ୍ଧ ଯୋଡ଼ିବା, ବେଦରେ ସମ୍ବନ୍ଧ ଅଭିଧେୟ ପ୍ରୟୋଜନ ତିନି ତତ୍ତ୍ୱ କଥା କୁହାଯାଇଛି। ମୁଖ୍ୟ ସମ୍ବନ୍ଧ କୃଷ୍ଣ, ଏକମାତ୍ର ସମ୍ବନ୍ଧ କୃଷ୍ଣ। ଯାହା କିଛି ଆମେ ପ୍ରକାଶ ଦେଖୁଛେ ଏସବୁ କୃଷ୍ଣ ହିଁ ସେ ପ୍ରକାଶର ଉତ୍ସ, ଜନ୍ମାଦ୍ୟସ୍ୟ ଯତଃ, ତେଣୁ ସବୁ ତାଙ୍କ ସହିତ ସମ୍ବନ୍ଧିତ। ସେ ସମ୍ବନ୍ଧ ଏ ଭୌତିକ ଜଗତରେ ବିସ୍ମୃତ ହେଇଯାଇଛି ମାୟା ଶକ୍ତି ଯୋଗୁଁ। ସେଥିପାଇଁ ତାଇ ପୁଣି କେମିତି ସ୍ମୃତି ଜାଗ୍ରତ ହବ, ସେ ସମ୍ବନ୍ଧ ଯୋଡ଼ାଯିବ। ଶାସ୍ତ୍ର ଗୁରୁ ଆତ୍ମା ରୂପେ ଆପଣାକେ ଜନାନ, କୃଷ୍ଣ ମୋର ପ୍ରଭୁତ୍ରାତା ଜୀବେর হয় ଜ୍ଞାନ। ଭଗବାନ ଯେହେତୁ ସୁହୃଦ, ଭଗବାନ ଯେହେତୁ ଆମର ମଙ୍ଗଳାକାଂକ୍ଷୀ ବନ୍ଧୁ, ପରମ ପିତା, ସେଥିପାଇଁ ସେ ଜଣାଉଛନ୍ତି ବିସ୍ମୃତି ହେଇଛି, ବିସ୍ମୃତି ଦୂର ହବ, ସମ୍ବନ୍ଧରୁ ବିଚ୍ଛେଦ ହେଇଛ, ପୁଣି ସମ୍ବନ୍ଧ ଯୋଡ଼ିବ, ନିଜକୁ ଜଣାଉଛି। ଶାସ୍ତ୍ର ଗୁରୁ ଆତ୍ମା ରୂପେ ଆପଣାକେ ଜନାନ, କୃଷ୍ଣ ମୋର ପ୍ରଭୁତ୍ରାତା ଜୀବେর হয় ଜ୍ଞାନ। ତା ନହେଲେ ବଦ୍ଧ ଜୀବରେ ଜ୍ଞାନ ହବ ନା। କୃଷ୍ଣ ମୋର ପ୍ରଭୁ, କୃଷ୍ଣ ମୋର ଉଦ୍ଧାରକର୍ତ୍ତା, ଏ ଜ୍ଞାନ ବଦ୍ଧ ଜୀବର ହବ ନାହିଁ ଭଗବାନ କୃଷ୍ଣ ନ ଜାଣିଲେ। ଆଉ କୃଷ୍ଣ ଏଇ ଜଣାଉଛି ଶାସ୍ତ୍ର, ବୈଦିକ ଶାସ୍ତ୍ର। ମାୟାମୁଗ୍ଧ ଜୀବେর ନାହିଁ କୃଷ୍ଣ ସ୍ମୃତି ଜ୍ଞାନ, ଜୀବେর କୃପାୟ କହିଲେ କୃଷ୍ଣ ବେଦ ପୁରାଣ। ତାଇ ତ କଥା, ବେଦ ପୁରାଣ ଯେ କରାହେଇଛି କୃଷ୍ଣ ହିଁ କରିଛନ୍ତି। କୃଷ୍ଣ ବ୍ୟାସ ରୂପରେ କଳିଯୁଗ ଲୋକଙ୍କ ପାଇଁ ଶାସ୍ତ୍ର ଗ୍ରନ୍ଥ ପ୍ରଣୟନ କରିଛନ୍ତି। ତାଙ୍କଠାରୁ ସେ ଜ୍ଞାନର ଉତ୍ସ ବ୍ରହ୍ମାଙ୍କୁ ପ୍ରଥମେ ସେ ଉପଦେଶ ଦେଇଛନ୍ତି, ବ୍ରହ୍ମା ବେଦପତି ହେଇଛନ୍ତି। ଏଇ କଥାଟା କୁହାଯାଉଛି। ଶାସ୍ତ୍ରରେ ଯାହା କୁହାଯାଉଛି, ବେଦ ଶାସ୍ତ୍ରରେ ଯାହା କୁହାଯାଉଛି, ବୈଦିକ ଶାସ୍ତ୍ରରେ ଯାହା କୁହାଯାଉଛି, ତା ଦୁର୍ବୋଧ୍ୟ, ଅନନ୍ତ ପାରମ ଦୁଷ୍ପାରମ ଦୁର୍ବୋଧ୍ୟ ବେଦ ତା ସାଧାରଣ ଜୀବ ବୁଝିପାରିବ ନାହିଁ, ବଦ୍ଧ ଜୀବର ବୋଧଗମ୍ୟ ହେବ ନାହିଁ। ପୁନଶ୍ଚ ତତ୍ତ୍ୱ ଯିବାକୁ ପଡ଼ିବ, ତତ୍ତ୍ୱାର୍ଥ ବିଚାର ସେଠି ଆପାତ ବା ବିଚାର ନାହିଁ ବା ଗୌଣାର୍ଥ ଗ୍ରହଣ କରାଯାଏନି। ସେଥିପାଇଁ ଗୁରୁଦେବ ଆସନ୍ତି। ବେଦର ତତ୍ତ୍ୱ, ବୈଦିକ ଶାସ୍ତ୍ର ଯୋଉ ତତ୍ତ୍ୱ, ସେ ଗୁରୁ ପରମ୍ପରାରେ ଯେ ଆସୁଛି, ତତ୍ତ୍ୱାଚାର୍ଯ୍ୟଙ୍କର ପାଦାଶ୍ରୟ କରିକିରି ଆଚାର୍ଯ୍ୟବାନ ପୁରୁଷ ବେଦ ଆଚାର୍ଯ୍ୟଙ୍କର ପାଦାଶ୍ରୟ କରି ତାଙ୍କଠାରୁ ତତ୍ତ୍ୱ ଜିଜ୍ଞାସା କରିକିରି ବୁଝିଛନ୍ତି। ସେ ଶ୍ରୌତ ପରମ୍ପରାରେ ଆସୁଥିବା ଉପଯୁକ୍ତ ଆଚାର୍ଯ୍ୟ ଜରିଆରେ ବେଦର ତତ୍ତ୍ୱ, ଶାସ୍ତ୍ରର ତତ୍ତ୍ୱ ପ୍ରକାଶିତ ହୁଏ। ଗ୍ରନ୍ଥ ଅଛି, କିନ୍ତୁ ଗ୍ରନ୍ଥ ବିଷୟବସ୍ତୁ ବା ତତ୍ତ୍ୱ ପ୍ରକାଶିତ ହବ ନାହିଁ ଗୁରୁଦେବ କୀର୍ତ୍ତନ ନ କଲେ। ଗୁରୁଦେବ ଯଦି କୀର୍ତ୍ତନ କୃପା ନ କରିକିରି ନ କରିବେ ଶିଷ୍ୟ କର୍ଣ୍ଣରେ, ତାହେଲେ ତାଇ ପ୍ରକାଶ ଅବଶ୍ୟ ହବ ନା, ଶାସ୍ତ୍ର ଥିଲେ ବି। ସେଥିପାଇଁ ଗୁରୁଦେବ ପ୍ରତିନିଧି ସେ କରୁଛନ୍ତି, ତାଙ୍କ ଜରିଆରେ ଭଗବାନଙ୍କର କଥା ପ୍ରକାଶିତ ହେଉଛି, କହୁଛନ୍ତି। ପରମାତ୍ମା ରୂପରେ ସମସ୍ତଙ୍କ ହୃଦୟରେ ଅଛନ୍ତି, ତେଣୁ ପରମାତ୍ମା ମଧ୍ୟ ପ୍ରମଟ କରୁଛନ୍ତି, କିନ୍ତୁ ମୁକ୍ତ ଜୀବ ହିଁ ପରମାତ୍ମାଙ୍କର କଥାଟା ବୁଝେ, ବଦ୍ଧ ଜୀବ ବୁଝିପାରିବ ନାହିଁ। ସେ ଚୈତ୍ୟ ଗୁରୁ ରୂପରେ ପରମାତ୍ମା ରୂପରେ ଯିଏ ଅଛନ୍ତି ସମସ୍ତଙ୍କ ହୃଦୟରେ, ଯୋଉ ଜୀବର ଅତ୍ୟନ୍ତ ବ୍ୟାକୁଳତା ହୁଏ ଏ ପରମାତ୍ମା ତତ୍ତ୍ୱ ବୁଝିବା ପାଇଁ, ଜାଣିବା ପାଇଁ, ସେ ବିବୃଣୁତେ ତନୁ ସ୍ୱାନ, ସେ ତନୁ ପ୍ରକାଶ କରନ୍ତି। ଚୈତ୍ୟ ଗୁରୁ ଏଠି ପ୍ରକଟିତ ହୁଅନ୍ତି ଗୁରୁ ରୂପରେ, ପ୍ରତିନିଧି ରୂପରେ ଆସନ୍ତି କଥା କହିବା ପାଇଁ। ଭଗବାନ ଏଇ ଭାବରେ ଜଣାଉଛନ୍ତି। ତାଇ ହଉଛି କଥା। ଭଗବାନ ନିଜେ ଆସନ୍ତି, ଲୋକ ଶିକ୍ଷା ପାଇଁ ମଧ୍ୟ କାମ କରନ୍ତି, ଲୋକମାନଙ୍କୁ ଶିକ୍ଷା ଦିଅନ୍ତି, ଗୁରୁ ବା ଆଚାର୍ଯ୍ୟ ରୂପରେ ମଧ୍ୟ ଲୀଳାଇ କରନ୍ତି। ତାଇ କଥା। ସେ ମଧ୍ୟ ଗୁରୁ ଆଚାର୍ଯ୍ୟ ରୂପରେ ସ୍ୱୟଂ ଭଗବାନ ଆସିକରି ଲୀଳାଇ କରନ୍ତି। ଗୌରାଙ୍ଗ ମହାପ୍ରଭୁ ଆସିଲେ ଯେ ଚୈତନ୍ୟ ମହାପ୍ରଭୁ, ସେ ଆଚାର୍ଯ୍ୟ ଲୀଳାଇ କରିଛନ୍ତି। ଯେ କି ସେବ୍ୟ ବସ୍ତୁ, ସେ ସେବକ ଭକ୍ତ ଅବତାର ହେଇଛନ୍ତି। କାହିଁକି ନା ଜୀବ ନିତ୍ୟ ଭକ୍ତ, ଜୀବେর ସ୍ୱରୂପ হয় କୃଷ୍ଣ ନିତ୍ୟ ଦାସ। ଏ ତ ଜୀବର ସ୍ୱରୂପ, ଜୀବ ମାତ୍ରେই ଭକ୍ତ, ଜୀବ ମାତ୍ରେই ସେବକ, ତାই ବିସ୍ମୃତ ହେଇଛନ୍ତି। ଭଗବାନ ନିଜେ ଆସୁଛନ୍ତି, ସେଇ ଯୋଉ ସେବା, ଯୋଉ ସମ୍ବନ୍ଧ କେମିତି ଯୋଡ଼ା ହବ, ଆଉ ସମ୍ବନ୍ଧ ଯୋଡ଼ିବାର ଉପାୟ ହଉଛି ଅଭିଧେୟ ହଉଛି ଭକ୍ତି, ଯୋଉ ସେବା, ପ୍ରେମମୟୀ ସେବା। ସେ ନିଜେ ସେବ୍ୟ ବସ୍ତୁ ଭକ୍ତ ଭାବ ଅଙ୍ଗୀକାର କରି ଜୀବନରେ ଆଚରଣ କରିକିରି ଶିଖିବା ପାଇଁ ଆସୁଛନ୍ତି। ତାଙ୍କର ସଂକଳ୍ପ ହେଲା ଯେ ମୁଁ ଯଦି ନ କରିବି ଧର୍ମ ଶିଖାନ ନା ଯାଏ, ଏ ଧର୍ମଟା ଶିଖା ହବ ନା, ବଦ୍ଧ ଜୀବ ଶିଖିପାରିବ ନା, ବିଶେଷ କରି କଳିଯୁଗ ଲୋକଙ୍କ ପାଖରେ।
ସେଥିପାଇଁ ସେ ସେବକ ଭାବ ବା ଭକ୍ତ ଭାବ ଅଙ୍ଗୀକାର କରିକରି ଆସୁଛନ୍ତି, ଆଚାର୍ଯ୍ୟ ଲୀଳାଇ କରିକରି ଶିକ୍ଷାଇ ଦଉଛନ୍ତି। ସେଇ ତାତ୍ପର୍ଯ୍ୟ ଆମର। ଆଉ ପ୍ରୟୋଜନ ପ୍ରେମ, ଏ ଯୋଉ ସେବା ହବ, ଏ ଯୋଉ ସମ୍ବନ୍ଧ, ଏ ସେବା ହଉଛି ପ୍ରେମମୟୀ ସେବା, ସ୍ୱତଃସ୍ଫୂର୍ତ୍ତ। କାରଣ ଏଇଟା ହଉଛି ଆତ୍ମବୃତ୍ତି, ଦେହ ମନର ବୃତ୍ତି ନୁହେଁ, ଏଟା ଆତ୍ମବୃତ୍ତି, ଆତ୍ମାର ସ୍ୱାଭାବିକ ବୃତ୍ତି। ଆଉ ସେ ଭଗବାନ ହଉଛନ୍ତି ସଚିଦାନନ୍ଦମୟ ବିଗ୍ରହ, ସଚିଦ ଆନନ୍ଦମୟ ବିଗ୍ରହ। ତେଣୁ ସେଠି ଆନନ୍ଦ ଆଉ ପ୍ରେମ ହିଁ ପରିପୂର୍ଣ୍ଣ ଭାବରେ ରହିଛି। ପ୍ରେମମୟୀ ସେବା ନହେଲେ ସେ ସେବା ଗୃହୀତ ହୁଏ ନା, ବା ତା ଜରିଆରେ ସମ୍ବନ୍ଧ ସ୍ଥାପିତ ହେଇପାରିବ ନା। ଯୋଉଠି ପ୍ରେମ ନାହିଁ, ପ୍ରେମ କହିଲେ ବିଶୁଦ୍ଧ ପ୍ରାକୃତ ବସ୍ତୁ, ପ୍ରାକୃତ ବସ୍ତୁ ନାହିଁ ପ୍ରେମଟା। ପ୍ରାକୃତ ଜଗତରେ ପ୍ରେମର ସ୍ଥାନ ନାହିଁ। ପ୍ରାକୃତରେ ଜଗତରେ ଯାହା ଅଛି ତାହି ହେଉଛି ପ୍ରେମର ବିକୃତ ଅବସ୍ଥା, ତାହି ହେଉଛି କାମ। ସେଥିପାଇଁ କୌଣସି କାମନାର ବଶବର୍ତ୍ତୀ ହେଇ, ଭୌତିକ କାମନାର ବଶବର୍ତ୍ତୀ ହେଇକି ଯଦି ଭଗବାନଙ୍କର ସମ୍ବନ୍ଧ ଯୋଡ଼ିବା ବା ସେବାଇ କରିବା, ତା ପ୍ରକୃତରେ ସେବା ହୁଏ ନା, ବା ତା ବିଶୁଦ୍ଧ ଭକ୍ତି ହେବ ନାହିଁ, ତାଇ ମିଶ୍ର ଭକ୍ତି ହେଇଯିବ। କୌଣସି କାମନା ଅଛି, କର୍ମ ବା ଜ୍ଞାନର ମିଶ୍ରଣ ଅଛି। ଶୁଦ୍ଧ ଭକ୍ତି ହେଉଛି ପରମାର୍ଥ ଲାଭ, ଯୋଉଥିପାଇଁ ଏ ଜୀବନ ଉଦ୍ଦେଶ୍ୟ। ପ୍ରେମ ଧନ ବିନା ଦରିଦ୍ର ଏ ଜୀବନ, ଦାସ କରି ବେତନ ମୋରେ ଦେହ ପ୍ରେମ ଧନ। ଏଇ କଥା ମହାପ୍ରଭୁ ଶିଖେଇଲେ। ସେଇ ପ୍ରେମ, ଯୋଉ ପ୍ରେମରେ ନିଜେ ବନ୍ଧା ହୁଅନ୍ତି, ପ୍ରେମ ବାଧ୍ୟ, ଭକ୍ତ ପ୍ରେମ ବାଧ୍ୟ, ସେ ପ୍ରେମ ସେ ଦାନ କରିବା ପାଇଁ ଆସୁଛନ୍ତି। ତା ନହେଲେ ବଦ୍ଧ ଜୀବ ପକ୍ଷରେ ଏଇଟା ପ୍ରାପ୍ତିର ବିଷୟ ହବ ନା। ଏ ହଉଛି ଭଗବାନଙ୍କର ମହାନ କରୁଣା, ମହାନ ବଦାନ୍ୟତା ଏବଂ ମହାନ ଔଦାର୍ଯ୍ୟ, ଉଦାରତା। ଏ ହଉଛି କଥାଟା। ସେଥିପାଇଁ ଗୌର ଅବତାର ହଉଛନ୍ତି ସାର ଅବତାର। ଯେତେ ଅବତାର ଭଗବାନଙ୍କର ଅଛି, ଅବତାର ସାର ଗୋରା ଅବତାର, ଅବତାର ଶିରୋମଣି, ସବ ଅବତାର ସାର ଶିରୋମଣି, କେବଳ ଆନନ୍ଦ କନ୍ଦ। ଏଥିପାଇଁ ତା କଥା କୁହାଯାଏ। କାରଣ ଅନ୍ୟ ଅବତାରରେ ଯାହା ନ ଦିଆଯାଇଛି, ସେ ଯୋଉ କୃଷ୍ଣ ପ୍ରେମ, ଯୋଉ ପ୍ରେମରେ ସେ ନିଜେ ବନ୍ଧା ହୁଅନ୍ତି, ସେଇ ପ୍ରେମ ସେ ଦାନ କରିବାକୁ ଆସୁଛନ୍ତି, ଯାହାକି ମାନବ ଜୀବନର ଏକାନ୍ତ ଲଭ୍ୟ ଆବଶ୍ୟକ, ତାଇ ଦାନ କରିବା ପାଇଁ ଆସୁଛନ୍ତି। ଅନର୍ପିତ ଚରିଚିରାତ କରୁଣ ୟାବତୀର୍ଣ୍ଣ କଳୌ ସମର୍ପୟିତୁମୁନ୍ନତ ଜଳରସାଂଶ ଭକ୍ତି ଶ୍ରିୟଂ ରୂପପାତ ଶ୍ରୀଲ ରୂପ ଗୋସ୍ୱାମୀ ସେଥିପାଇଁ ଯେ କି ରୂପ ମଞ୍ଜରୀ କୃଷ୍ଣ ଲୀଳାରେ କୃଷ୍ଣଙ୍କର କଥା ହିଁ ଜାଣନ୍ତି, ତାଙ୍କର ମନୋଭୀଷ୍ଟ ହିଁ କଣ, ସେ ନିଜେ ହିଁ ରୂପ ଗୋସ୍ୱାମୀ ହେଇଛନ୍ତି ଗୌର ଲୀଳାରେ। ସେ କହୁଛନ୍ତି କଥାଟା। ଚିରାଦଦତଂ ନିଜ ଗୁପ୍ତ ବିତଂ ସ୍ୱପ୍ରେମ ନାମାମୃତ ଆପାମରಂ ଯୋ ବିତତାର ଗୌର କୃଷ୍ଣ ଜାନେ ବ୍ୟସ୍ତମ ପ୍ରପଦ୍ୟେ। ସେ ଗୌର କୃଷ୍ଣଙ୍କର ଚରଣରେ ଆମେ ଆଶ୍ରିତ ହଉଛେ, ପ୍ରପନ୍ନ ହଉଛେ, ଯେ କି ତାଙ୍କ ନିଜ ଗୁପ୍ତ ବିତତା ପ୍ରେମ ନାମ ସ୍ୱପ୍ରେମ ନାମାମୃତ ପ୍ରଦାନ କରୁଛନ୍ତି ଆପାମର। ବାଦ ବିଚାର ନାହିଁ, କଳିଯୁଗରେ ସମସ୍ତେ ପାମର ପତିତ। ଏତେ କରୁଣା, ଏତେ ଔଦାର୍ଯ୍ୟ ତାଙ୍କର, ଉଦାରତା ତାଙ୍କର। ସେଇ ହଉଛି ଗୁପ୍ତ ବିହିତ ଭକ୍ତି ଶ୍ରୀ, ସେ ପ୍ରେମ ଭକ୍ତି ପ୍ରଦାନ କରୁଛନ୍ତି, ଯାହା ଅନ୍ୟ ଅବତାରରେ ଅନ୍ୟ ଯୁଗରେ ଅର୍ପିତ ହେଇନା। ସେ ଯୋଉ ପ୍ରେମର ସମ୍ପତ୍ତି, ପ୍ରେମର ଅଧିକାରୀ, ପ୍ରେମର ଭଣ୍ଡାରୀ କେ କୃଷ୍ଣ ହଉଛନ୍ତି। ପ୍ରେମିକ, ପ୍ରେମିକ ଶିରୋମଣି, ଯାହା କହନ୍ତି ପ୍ରେମ ଲମ୍ପଟ, କିନ୍ତୁ ପ୍ରେମ ଦାନ କରନ୍ତି ଯେ ପ୍ରେମ ଯାହାର ସମ୍ପତ୍ତି, ଯେ ପ୍ରେମ ଆଶ୍ରୟଦାନ କରୁଛନ୍ତି, ପ୍ରେମ ଭଣ୍ଡାର ଭଣ୍ଡାରୀ ଯେ ଯାହାଙ୍କର ଦାୟିତ୍ୱରେ ଅଛି, ଭଣ୍ଡାର ରକ୍ଷକ, ସେଇ ଦାନ କରିବେ। ଦାନ ହବ ନା ଅବଶ୍ୟ। ଏଇ ଯୋଉ ଆସ୍ୱାଦନ, ଆସ୍ୱାଦନ ତ ଗୋଟେ ପକ୍ଷର ନୁହେଁ, ଦୁଇଟା ପକ୍ଷ ଅଛି, ପ୍ରଣୟ ପକ୍ଷ, ପ୍ରଣୟିନୀ ପକ୍ଷ। ପ୍ରଣୟ ପକ୍ଷ, ପ୍ରଣୟୀ ପକ୍ଷ ଆଉ ପ୍ରଣୟିନୀ ପକ୍ଷ, ଦୁଇଟା ପକ୍ଷ ଅଛି। ଦୁଇ ପକ୍ଷ ନହେଲେ ପ୍ରେମ ଆସ୍ୱାଦନ ହବ ନା। ସେଥିପାଇଁ କୃଷ୍ଣ ହଉଛନ୍ତି ଆସ୍ୱାଦ୍ୟ, ତାଙ୍କର ଯୋଉ ଆସ୍ୱାଦନ ହଉଛି ତାଇ ହଉଛି, ସେ ହଉଛନ୍ତି ବିଷୟ ବିଗ୍ରହ, ବିଷୟାଲମ୍ବନ, ବିଷୟାଲମ୍ବନ ଭାବରେ ବିଷୟ ବିଗ୍ରହ ଭାବରେ ତାଙ୍କର ଯୋଉ ରସାସ୍ୱାଦନ ହଉଛି, ସେ ଆସ୍ୱାଦନ ଅପେକ୍ଷା ଆଶ୍ରୟ ବିଗ୍ରହ, ଆଶ୍ରୟାଲମ୍ବନ ଭାବରେ ଅଧିକ ଆସ୍ୱାଦନ হয় ଏବଂ ପ୍ରକୃତ ରସର ନିର୍ଯାସ ଆସ୍ୱାଦିତ হয়। ସେଠି ରସ ନିର୍ଯାସ ଆସ୍ୱାଦିତ হয়, ଏଠି ରସ ନିର୍ଯାସ ଆସ୍ୱାଦିତ ହେବ ନା। ସେଥିପାଇଁ ସେ ଲୋଭଟା ଭଗବାନ କୃଷ୍ଣଙ୍କର ବଢୁଛି, ସେଥିପାଇଁ ସେ ରାଧାଭାବ ଅଙ୍ଗୀକାର କରୁଛନ୍ତି ନା। ଏ ରସ ନିର୍ଯାସ ଏକଲି ରାଧାରାଣୀ ଆସ୍ୱାଦନ କରନ୍ତି, ଆସ୍ୱାଦ ଏକଲି ରାଧିକା, ଅନୟା ରାଧିତ ଇତି ରାଧା। ସର୍ବୋତ୍ତମ ଆରାଧନା ଯେ କରନ୍ତି ସେ ରାଧା। ତେଣୁ ରାଧାରାଣୀ ସର୍ବୋତ୍ତମ ଭାବେ ଆସ୍ୱାଦନ କରନ୍ତି ଆଉ ସମଗ୍ର ଭାବରେ ଆସ୍ୱାଦନ କରନ୍ତି, ପୂର୍ଣ୍ଣ ରୂପେ ଆସ୍ୱାଦନ କରନ୍ତି, ଏକମାତ୍ର ଅଧିକାରିଣୀ ତାର ସେ ହେଉଛି ମହାଭାବ, ମାଦନାକ୍ଷ ମହାଭାବ ଏଇଟା ଆସ୍ୱାଦିତ হয়। ତେଣୁ ଏ ଲୋଭଟା ଭଗବାନ କୃଷ୍ଣଙ୍କର ବଢୁଛି ଯେତେବେଳେ ସେ ଗୌରବତା ରହୁଛନ୍ତି ରାଧାଭାବ ଦ୍ୱିତୀୟ ସୁବଳିତମ, ରାଧାଭାବ ଅଙ୍ଗୀକାର କରିକିରି। ତା ନହେଲେ ଏ ରସାସ୍ୱାଦନ ହେଇପାରିବ ନା। ନିଜେ ଆସ୍ୱାଦନ କରିବେ, ତେଣୁ ଆଚରଣ କରିବେ ଏବଂ ବଦ୍ଧ ଜୀବମାନଙ୍କୁ, କଳିହତ ଜୀବ, ବଦ୍ଧ ଜୀବ, ତ୍ରିତାପଗ୍ରସ୍ତ ଜୀବ, ବଦ୍ଧ ଜୀବମାନଙ୍କୁ ସେ ବ୍ରଜପ୍ରେମ ଦାନ କରିବେ। ଏ ହେଉଛି ତାଙ୍କର ବଦାନ୍ୟତା, ଏ କରୁଣା, ଏ ହେଉଛି ତାଙ୍କର ଔଦାର୍ଯ୍ୟ, ଉଦାରତା। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌର ତୁଇସେ ନମଃ। ସେଥିପାଇଁ ରୂପ ଗୋସ୍ୱାମୀ ପ୍ରାର୍ଥନା ସେ ଗୌରାଙ୍ଗଙ୍କୁ ନମସ୍କାର ଆମେ କରୁଛେ, ଯେ କି ସ୍ୱୟଂ କୃଷ୍ଣ, ଯେ କି ସ୍ୱପ୍ରେମ ପ୍ରଦାନ କରିଛନ୍ତି, କୃଷ୍ଣ ପ୍ରେମ ପ୍ରଦାୟତେ। ମହାବଦାନ୍ୟ ଅବତାର, କାରଣ କୃଷ୍ଣ ପ୍ରେମ ଅନ୍ୟ କୌଣସି ଅବତାରରେ ପ୍ରଦାନ କରାଯାଇନି, ପ୍ରଦତ୍ତ ହେଇନା। ସେଇଥିପାଇଁ ଗୌରାଙ୍ଗଙ୍କର କଥା ଆସିଲା ବେଳେ ରାଧାଙ୍କର କଥାଟା ଆସିଯାଏ। ସେଇଠି ରାଧାରାଣୀଙ୍କର ବୈଶିଷ୍ଟ୍ୟ କଥାଟା ଆସେ, ରାଧା ପ୍ରେମର ବୈଶିଷ୍ଟ୍ୟ କଥାଟା ଆସେ, ରାଧା ପ୍ରେମ ଆସ୍ୱାଦନର ଚମତ୍କାରିତା କଥାଟା ଆସେ, ଏଇ କଥାଟା ଆମର ଆସେ। ତାକୁ ଭଲ ଭାବରେ ଆମକୁ ବୁଝିବା ପାଇଁ ପଡ଼ିବ। ସେ ଅବସର ବର୍ତ୍ତମାନ ଆମକୁ ମିଳିଛି ଯେ ଯେତେବେଳେ ଗୌରାଙ୍ଗ ମହାପ୍ରଭୁଙ୍କର ପଞ୍ଚବାର୍ଷ ପୂର୍ତ୍ତି ଉତ୍ସବ, ଆବିର୍ଭାବର ପୂର୍ତ୍ତି ଉତ୍ସବ ଚାଲିଛି, ସେ ଅବସର ସମଗ୍ର ବିଶ୍ୱରେ ବର୍ତ୍ତମାନ ମିଳିଛି, ତାଇ ଚାଲିଛି। ରାଧା ପ୍ରେମ ଗୁରୁ ତାର ପରମ ଚମତ୍କାରିତା କଣ? କାଲି ଆମେ କହୁଥିଲେ ତିନିଟା ଜିନିଷ ଅଛି। କୃଷ୍ଣ ଉନ୍ମାଦ କଥାର ପରମ ଚମତ୍କାର ତାର ପରାକାଷ୍ଠା, ଦ୍ୱିତୀୟ ଜିନିଷ ଆସ୍ୱାଦନରେ କୋଟି ଗୁଣ ସୁଖାଧିକତାର ପରମ ଚମତ୍କାରିତାର ପରାକାଷ୍ଠା, ତୃତୀୟ ହେଲା ବିରୁଦ୍ଧ ଧର୍ମାଶ୍ରୟତାର ପରମ ଚମତ୍କାରିତାର ପରାକାଷ୍ଠା। ତିନିଟା କଥା ଭିତରେ ଗୋଟେ କଥା ଆମେ କାଲି କହିଥିଲେ, ଶ୍ରୀକୃଷ୍ଣ ଉନ୍ମାଦକତାର ପରମ ଚମତ୍କାରିତାର ପରାକାଷ୍ଠା କଥା କହିଥିଲେ। ଦ୍ୱିତୀୟ କଥା ଆସ୍ୱାଦନରେ ଗୁଣ ସୁଖାଧିକତାର ପରମ ଚମତ୍କାରିତାର ପରାକାଷ୍ଠା କଥାଟା କଣ, ତାଇ କଥାଟା ଆମକୁ ବୁଝିବା ପାଇଁ ପଡ଼ିବ। ରାଧା ପ୍ରେମରେ, ରାଧା ପ୍ରେମ କି ଚମତ୍କାର, ଯୋଉଥିରେ ସ୍ୱୟଂ କୃଷ୍ଣ ହିଁ ପ୍ରକାଶ କରୁଛନ୍ତି। କୃଷ୍ଣଙ୍କର ଉକ୍ତି କି ଆଶ୍ଚର୍ଯ୍ୟ କଥା, ଯାହାଙ୍କ ପ୍ରେମରେ ପାଗଳ ହେଇଯାଉଛନ୍ତି କୃଷ୍ଣ, ଉନ୍ମତ୍ତ ହଉଛନ୍ତି କୃଷ୍ଣ। କୃଷ୍ଣଙ୍କୁ ପୁଣି ଉନ୍ମତ୍ତ କରିବ କିଏ? ଅସମ୍ଭବ ବ୍ୟାପାର। ତେବେ ଶ୍ରୀକୃଷ୍ଣଙ୍କୁ ଉନ୍ମତ୍ତ କରୁଛନ୍ତି ପ୍ରେମମୟୀ ରାଧାଙ୍କର ଅତୁଳନୀୟ ପ୍ରେମ, ଅତ୍ୟନ୍ତ ଆଶ୍ଚର୍ଯ୍ୟ ବିଷୟ ସ୍ୱୟଂ ଶ୍ରୀକୃଷ୍ଣ ସ୍ୱୀକାର କରୁଛନ୍ତି। କୃଷ୍ଣ କହେ আমি হই রসের নিদান, କୃଷ୍ଣ କହେ আমি হই
রসের নিদান।
পূর্ণানন্দময় আমি চিন্ময় প্রধান,
পূর্ণানন্দময় আমি চিন্ময় প্রধান।
পূর্ণানন্দময় আমি চিন্ময় পূর্ণ তত্ত্ব, পূর্ণানন্দময় আমি।
চিন্ময়
রাধিকার প্রেমে আমায় করাই উন্মত, রাধিকার প্রেমে আমায়,
করায় উন্মত।
রাধিকার প্রেমে আমায় করাই উন্মত, রাধিকার
প্রেমে আমায় করায়
কত বড়
না জানি রাধার প্রেমে আছে কত বল।
যে বଳେ আমারে করে সর্বদা বিহোଳ, যে ବଳେ
বলে আমার করে সর্বদা বিভোর।
ରାଧିକା ପ୍ରେମ ଗୁରୁ আমি ଅଟିଉ ଶିଷ୍ୟ ନଟ,
রাধিকা প্রেম গুরু আমি অটু শিষ্য নট।
ସଦା ଆମା ନାନା ନୃତ୍ୟେ ନାଚାଇ ଉଦ୍ଘୋଟ, ସଦା
নানানতে নাচায় উদ্ভট।
ଏ ହଉଛି ଶ୍ରୀକୃଷ୍ଣଙ୍କର ଉକ୍ତି। ରାଧା ପ୍ରେମର ସ୍ୱଭାବ ଅତି ଅଦ୍ଭୁତ। ଗୁରୁଦେବ ରାଧିକା ପ୍ରେମ ଗୁରୁ আমি ଶିଷ୍ୟ ନଟ, ସଦା ଆମା ନାନା ନୃତ୍ୟ ନାଚାଇ ଉଦ୍ଘଟ। ଗୁରୁଦେବ ଯେପରି ଶିଷ୍ୟକୁ ଆଦେଶ ଦେଇ ତାଙ୍କ ଦ୍ୱାରା ଯାହା ଇଚ୍ଛା ତାଇ ସେବା କାମ କରିଥାନ୍ତି, ରାଧା ପ୍ରେମ ସେହିପରି କୃଷ୍ଣଙ୍କ ଦ୍ୱାରା ଯାହା ଇଚ୍ଛା ତାହା କରାଇଥାନ୍ତି, ନିଜର ଇଚ୍ଛା ଅନୁସାରେ ମଧ୍ୟ ନଚେଇଥାନ୍ତି। ସୁତରାଂ ରାଧା ପ୍ରେମର ଅକଥନୀୟ ଶକ୍ତି ଅଛି। ସେଇ ଶକ୍ତି ଶ୍ରୀକୃଷ୍ଣଙ୍କୁ ସର୍ବତ ବିହୋଳ କରିଛି। କୌଣସି ଏକ ଅଘଟନ ସଘଟନକାରୀ ଅତ୍ୟାଶ୍ଚର୍ଯ୍ୟ ବିଚିନ୍ତ୍ୟ ସାମର୍ଥ୍ୟ ନଥିଲେ ସେ ପ୍ରେମ ଚମତ୍କାରିତା ଶ୍ରୀକୃଷ୍ଣଙ୍କୁ ବିହୋଳ କରିବାକୁ ସମର୍ଥ ହୁଅନ୍ତା ନାହିଁ। ତେଣୁ ସେ ରାଧା ପ୍ରେମ କି ପ୍ରକାର ଚମତ୍କାର ପ୍ରଦ, କି ପ୍ରକାର ଆତ୍ମ ଉନ୍ମାଦନକାରୀ, କି ପ୍ରକାର ଅପୂର୍ବ ଶକ୍ତିଧର, ତାର ମହିମା ସର୍ବଜ୍ଞ କୃଷ୍ଣ ମଧ୍ୟ ଜାଣିପାରନ୍ତି ନାହିଁ। ରାଧା ପ୍ରେମର ସାମର୍ଥ୍ୟ କୃଷ୍ଣ କେବଳ ଅନୁମାନ କରୁଥିଲେ, ଅନୁଭବର ବିଷୟ ତାଙ୍କର ହେଇପାରୁନଥିଲା। ସେଇ ଅନୁମାନକୁ ବା ଅନୁମିତିକୁ କିପରି ଅନୁଭବ କରାଯିବ, ସେ ଅନୁଭବ ଭୂମିକାକୁ ଆଣିକିରି ତାକୁ ଆସ୍ୱାଦନ କରିବେ, ଏଥିପାଇଁ ତାଙ୍କର ପ୍ରବଳ ଉତ୍କଣ୍ଠା ଜାତ, ତୀବ୍ର ପ୍ରେରଣା, ପରମ ବ୍ୟାକୁଳତା, ସୁତୀବ୍ର ଉତ୍କଣ୍ଠା ଜାତ ହେଲା। ତାଙ୍କର ହୃଦୟରେ ଲୋଭ ଧକଧକି ବୃଦ୍ଧି ପାଇଁ ତାଙ୍କୁ ଅସ୍ଥିର କଲା। ତେଣୁ ଅନ୍ତରେ ଶାନ୍ତିର ଅଭାବ ଥିଲା, ସେଥିପାଇଁ ଗୌରବତା ସେ ପ୍ରେମଟାକୁ ଆସ୍ୱାଦନ କରିବା ପାଇଁ, ସେ ଉତ୍କଣ୍ଠାଟାକୁ ମେଣ୍ଟେଇବା। ରାଧା ପ୍ରେମ ଆସ୍ୱାଦନ କୋଟି ଗୁଣ ସୁଖା ତାର ପରମ ଚମତ୍କାରିତା। ଏ ହେଲା ରାଧା ପ୍ରେମ ଦ୍ୱିତୀୟ ଚମତ୍କାରିତା। ରାଧା ପ୍ରେମ ଶ୍ରୀକୃଷ୍ଣଙ୍କର ଅପରିକଳିତ ମାଧୁରୀ ରାଶି ଆସ୍ୱାଦନଗତ হয়, ପରମାନନ୍ଦ ରସସୌଖ୍ୟର ସମଧିକତା ଅନୁଭବ ବିଷୟ হয়। ତାର ଚମତ୍କାରିତା ଅତ୍ୟନ୍ତ ଭୂୟସୀ, ଅତ୍ୟନ୍ତ ଗରୀୟସୀ, ଅତ୍ୟନ୍ତ ମହୀୟସୀ। କବିରାଜ ଗୋସ୍ୱାମୀଙ୍କର ଭାଷାରେ, ନିଜ ପ୍ରେମାସ୍ୱାଦେ ମୋର ହୋଇ ଯେ ଆନନ୍ଦ, ନିଜ ପ୍ରେମାସ୍ୱାଦେ ମୋର
হয়ে যে আনন্দ,
ତାହା ହଇତେ କୋଟି ଗୁଣ ରାଧା ପ୍ରେମ ସ୍ୱାଦ, ତାହା ହଇତେ
କୋଟି ଗୁଣ ରାଧା ପ୍ରେମ ସ୍ୱାଦ।
ବିଷୟ ଜାତୀୟ ସୁଖ আমার ଆସ୍ୱାଦ,
বিষয় জাতীয় সুখ আমার স্বাদ।
ବିଷୟ আমা হইতে কোটি গুণ আশ্রয়ের আহ্লাদ, আমা হইতে কোটি গুণ
আশ্রয়
আশ্রয় জাতীয় সুখ পাইতে মন ধায়, আশ্রয় জাতীয় সুখ
আশ্রয় জাতীয় সুখ পাইতে মন দয়।
যত্নে আস্বাদিতে নারী কি করি উপায়, যত্নে আস্বাদ
কি করে উপায়।
কভু যদি এই প্রেমা କୃଷ୍ଣ ପରମ କୌତୁକୀ, ଅତ ଚିନ୍ତି ରହେ କୃଷ୍ଣ।
ପରମ କୌତୁକେ।
ହୃଦୟ ବାଡ଼ଇ ପ୍ରେମ ଲୋଭ ଧକ ଧକି, ହୃଦୟ।
ହୃଦୟେ ବାଡ଼ଇ ପ୍ରେମ ଲୋଭ ଧକ ଧକି।
ସେ କଥା ଭଗବାନ ନିଜେ ଆଶ୍ରୟ ଜାତୀୟ ସୁଖ ପାଇତେ ମନ ଧାয়, ବିଷୟ ଜାତୀୟ ସୁଖ আমার ଆସ୍ୱାଦ, আমা হইতে କୋଟି ଗୁଣ ଆଶ୍ରୟର ଆହ୍ଲାଦ। ଦୁଇ ପକ୍ଷର ସୁଖ ଅଛି। ହଁ, ଯାହା କହନ୍ତି ପ୍ରଣୟୀ ପକ୍ଷ ପ୍ରଣୟିନୀ ପକ୍ଷ, ଉଭୟ ପକ୍ଷର ସୁଖ ଅଛି। କିନ୍ତୁ ବିଷୟ ଜାତୀୟ ସୁଖ, ଆଶ୍ରୟ ଜାତୀୟ ସୁଖ, ଦୁଇ ପକ୍ଷର ସୁଖ। କୃଷ୍ଣ ବିଷୟ ବିଗ୍ରହ, ଭକ୍ତ ପ୍ରେମୀ ଭକ୍ତ ଆଶ୍ରୟ ବିଗ୍ରହ, କାହାର ସୁଖଟା ଅଧିକ? ସେ କୃଷ୍ଣ ନିଜେ କହିଲେ ବିଷ ଜାତୀୟ ସୁଖ ଓ আমার ଆସ୍ୱାଦ, আমা হইতে କୋଟି ଗୁଣ ଆଶ୍ରୟର ଆହ୍ଲାଦ। ବିଷ ଜାତୀୟ ସୁଖ ମୁଁ ଆସ୍ୱାଦନ କରୁଛି, କିନ୍ତୁ ତାପରେ କୋଟି ଗୁଣ ଆଶ୍ରୟ ଆହ୍ଲାଦ। ଆଶ୍ରୟ ଜାତୀୟ ସୁଖ ହଉଛି କୋଟି ଗୁଣ, ସେ କୋଟି ଗୁଣରେ ଅଧିକ ଆସ୍ୱାଦନ କରୁଛି। ତେଣୁ ଆଶ୍ରୟ ଜାତୀୟ ସୁଖ ପାଇତେ ମନ ଧାয়, ଯତ୍ନେ ଆସ୍ୱାଦନ ନାରୀ କି କରିବ ପାଏ? ଏ ତ ବିଷ ବିଗ୍ରହ, ସେ କେମିତି ଆଶ୍ରୟ ଜାତୀୟ ସୁଖଟା ଆସ୍ୱାଦନ କରିବେ? ତେଣୁ ମନରେ କ୍ଷୋଭ ଆସୁଛି, ମନରେ ଉତ୍କଣ୍ଠା ଆସୁଛି, ମନ ଧାଉଁଛି। କଭୁ ଯଦି ଏଇ ପ୍ରେମାର ହୋଇ ଆଶ୍ରୟ, ତବେ ପ୍ରେମାନନ୍ଦେର ଅନୁଭବ হয়। ଯଦି କେବେ ସୁବିଧା ମିଳିବ ଏଇ ପ୍ରେମର ଆଶ୍ରୟ ମୁଁ ହେବି, ଆଶ୍ରୟ ଜାତୀୟ ସୁଖ ଆସ୍ୱାଦନ କରିବି, ତାହେଲେ ଯାଇକରି ଅନୁଭବ ହବ। ଅତ ଚିନ୍ତି ରହେ କୃଷ୍ଣ ପରମ କୌତୁକୀ, ହୃଦୟ ବାଢ଼ ତା ପ୍ରେମ ଲୋଭ ଦପଦପି। ଏଇ ଉତ୍କଣ୍ଠା ସେଥିପାଇଁ ଗୌରବତାର ହେଇଛନ୍ତି। ଗୌରବତାର ଏ ବୈଶିଷ୍ଟ୍ୟ ଯେ କି ବିଷ ବିଗ୍ରହ ସେ ଆଶ୍ରୟ ବିଗ୍ରହ ହେଲେ। ଆଶ୍ରୟ ଜାତୀୟ ସୁଖଟା ଆସ୍ୱାଦନ କରିବା ପାଇଁ ଯୋଉଟା କି କୋଟି ଗୁଣ ଆହ୍ଲାଦ, କୋଟି ଗୁଣ ସୁଖ। ଏବଂ କେବଳ ଯେ ନିଜ ଆସ୍ୱାଦନ କରିବେ ତା ନୁହେଁ, ବାଣ୍ଟିବେ, ଜୀବ ଚରିତଗତ କରିଦେବେ, ବଦ୍ଧ ଜୀବକୁ ଦେଇଦେବେ, ବାଣ୍ଟିବେ ତାକୁ। ହଁ, ରାଗ ମାର୍ଗୀୟ ଭଜନଟାକୁ ଆଚରଣ କରିକି ଶିଖେଇବେ। ଏ ହଉଛି ତାଙ୍କର ବଦାନ୍ୟତା, ଏ ହଉଛି ତାଙ୍କର ଔଦାର୍ଯ୍ୟ, ଏ ହଉଛି ତାଙ୍କର କାରୁଣ୍ୟ, କରୁଣତା, ତାଙ୍କର କରୁଣା, ତାଙ୍କର ମହାନ ଉଦାରତା, ମହାନ ବଦାନ୍ୟତା, ଗୌରବତା। ସେଥିପାଇଁ ସେ ଗୌରବତା ହେଇଛନ୍ତି। ତେବେ ରାଧା ପ୍ରେମରେ ବିରୁଦ୍ଧ ଧର୍ମାଶ୍ରୟ ତାର ପରମ ଚମତ୍କାରିତାର ପ୍ରକାଶ ଆସେ। ପରସ୍ପର ବିରୁଦ୍ଧ ଧର୍ମ ଅଛି, ଯୋଉଠି ଥାଏ ଚମତ୍କାର ବିରୁଦ୍ଧ ଧର୍ମ ଥାଏ। ବିରୁଦ୍ଧ ଧର୍ମାଶ୍ରୟ ତ ହେଉଛି ରାଧା ପ୍ରେମର ତୃତୀୟ ଚମତ୍କାରିତା। ଏ ତତ୍ତ୍ୱରେ ପରତତ୍ତ୍ୱରେ ଆମେ ଦେଖିବା ବ୍ରହ୍ମେତି ପରମାତ୍ମେତି ଭଗବାନଇତି କଥ୍ୟତେ ଯୋଉ କଥା ଅଛି ଆମର ପରମ ବ୍ରହ୍ମ ତତ୍ତ୍ୱରେ ବିରୁଦ୍ଧ ଧର୍ମ ରହିଛି। କୃଷ୍ଣଙ୍କର ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ ମଧ୍ୟ ବିରୁଦ୍ଧ ଧର୍ମ ରହିଛି। ରାଧାଙ୍କର ପ୍ରେମରେ ମଧ୍ୟ ବିରୁଦ୍ଧ ଧର୍ମ ରହିଛି। ବ୍ରହ୍ମ ନିର୍ଗୁଣ, ବ୍ରହ୍ମ ପୁଣି ସଗୁଣ, ପରସ୍ପର ବିରୁଦ୍ଧ। ବ୍ରହ୍ମ ଅପାଣିପାଦ, ବ୍ରହ୍ମ ପୁଣି ଯବନ ଗ୍ରହିତା। ବ୍ରହ୍ମ ଅଚକ୍ଷୁ ଅକର୍ଣ୍ଣ, ବ୍ରହ୍ମ ପୁଣି ଦ୍ରଷ୍ଟା ଓ ଶ୍ରୋତା। ଏ ପରସ୍ପର ବିରୁଦ୍ଧ ଧର୍ମ ରହିଗଲା। କୃଷ୍ଣଙ୍କର ମଧ୍ୟ ସେହିପରି ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ, ଏ ଦୁଇଟା ହଉଛି ବିରୁଦ୍ଧ ଧର୍ମାଶ୍ରୟତ୍ୱ। ଐଶ୍ୱର୍ଯ୍ୟ ଓ ମାଧୁର୍ଯ୍ୟ ପରସ୍ପର ବିରୁଦ୍ଧ। ଐଶ୍ୱର୍ଯ୍ୟରେ ସେ ବିଭୁ, କୃଷ୍ଣ ହଉଛନ୍ତି ଐଶ୍ୱର୍ଯ୍ୟରେ ବିଭୁ, କିନ୍ତୁ ମାଧୁର୍ଯ୍ୟରେ ହଉଛନ୍ତି ନରଲୀଳ, ଦ୍ୱିଭୁଜ, ମୁରଲୀଧର, ଗୋପବେଶ, ପୀତାମ୍ବର, ପରିମିତାଙ୍ଗ, ପରସ୍ପର ବିରୁଦ୍ଧ। ଐଶ୍ୱର୍ଯ୍ୟରେ ସର୍ବତନ୍ତ୍ର ସ୍ୱତନ୍ତ୍ର କୃଷ୍ଣ, ସର୍ବତନ୍ତ୍ର ସ୍ୱତନ୍ତ୍ର ହଉଛନ୍ତି କୃଷ୍ଣ। ମତ୍ତ ପରତର ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ କହିଲେ ସେଥିପାଇଁ। କିନ୍ତୁ ମାଧୁର୍ଯ୍ୟରେ ଭକ୍ତ ପରତନ୍ତ୍ର, ଅହଂ ଭକ୍ତ ପରାଧୀନ, ପରସ୍ପର ବିରୁଦ୍ଧ ଭାବରେ। ଭକ୍ତ ପ୍ରେମ ବଶ, ଐଶ୍ୱର୍ଯ୍ୟରେ ସେ ଆତ୍ମାରାମ ଆପ୍ତକାମ, କିନ୍ତୁ ମାଧୁର୍ଯ୍ୟରେ ରସ ଲମ୍ପଟ, ଲୋଭ ରହିଲା। ଆସ୍ୱାଦନ କରିବାର ଯେ ସ୍ୱୟଂ ସମ୍ପୂର୍ଣ୍ଣ, ତାଙ୍କର କୌଣସି ଆବଶ୍ୟକତା ନାହିଁ, କୌଣସି ଅଭାବ ନାହିଁ, ପୁଣି ଅଭାବ ରହିଗଲା କୋଉଠି? ଶ୍ରୀକୃଷ୍ଣ କି ପ୍ରକାର ଉନ୍ମାଦଗ୍ରସ୍ତ, ତାଇ ଶ୍ରୀଲ ଚକ୍ରବର୍ତ୍ତୀ ଠାକୁରଙ୍କର ଭାଷାରେ ସ୍ୱୟଂ ଶ୍ରୀକୃଷ୍ଣଙ୍କର ଉକ୍ତି। ସର୍ବଶକ୍ତି ସର୍ବସୁଖ ପରିପୂର୍ଣ୍ଣ ସତ୍ୟ ସ୍ୱରୂପ ନିତ୍ୟ ଜ୍ଞାନାଦିମୟୋପ୍ୟହଂ କଦାଚିତ୍ ଜରତି ଭୟାତ୍ ରାଧା ପ୍ରାଙ୍ଗଣ କୋଣେ ନିନ୍ନୁତି ତିଷ୍ଠାମି।
କଦାଚିତ ରାଧା ସଙ୍ଗ ସୁଖାଶୟା ତଦା ଗମନ ପନ୍ଥାନଂ ପଶ୍ୟାମି, କଦାଚିତ ତଦର୍ଥଂ ଛଦ୍ମବେଶୀ ଭବାମି, କଦାଚିତ ଲତାୟାଂ ତଦ ଭ୍ରାନ୍ତୋ ଭବାମିତ୍ୟାଦିକಂ ତତ୍ପ୍ରେମୈବ କାରୟତି। ଶ୍ରୀଲ ଚକ୍ରବର୍ତ୍ତୀ ଠାକୁର ଏ କଥା କହୁଛନ୍ତି ସ୍ୱୟଂ କୃଷ୍ଣଙ୍କର। ମୁଁ ସକଳ ପ୍ରକାର ଶକ୍ତିରେ ପରିପୂର୍ଣ୍ଣ, ସର୍ବବିଧ ସୁଖରେ ପୂର୍ଣ୍ଣ, ସତ୍ୟ ସ୍ୱରୂପ ନିତ୍ୟ ଜ୍ଞାନମୟ। ଏ ପ୍ରକାର ମୁଁ ସେଇ ରାଧାଙ୍କ ଲାଗି ପ୍ରେମ ବିହ୍ୱଳ ହୋଇ କଣ କରେ କଣ ନ କରେ ତା ମୁଁ ନିଜେ ଜାଣେ। କୌଣସି ସମୟରେ ଜରତି ଜଟିଳା ଭୟରେ ରାଧାଙ୍କ ଅଙ୍ଗନରେ ଏକ କୋଣରେ ବଦରୀ ବୃକ୍ଷ ତଳେ ରାତ୍ରି ଯାପନ କରନ୍ତି। ପାଗଳାମି। କୌଣସି ସମୟରେ ତାଙ୍କର ଦର୍ଶନ ଲାଳସାରେ ଆକୁଳ ହୋଇ ତାଙ୍କର ଗମନ ପଥରେ ବସିଥାନ୍ତି। କୌଣସି ସମୟରେ ତାଙ୍କର ଅଙ୍ଗ ସ୍ପର୍ଶ ଲାଳସାରେ ବେଦିନୀ, ନାପିତିନୀ, ଭିକାରୁଣୀ, ମାଳିନୀ, ରଜକିନୀ, ଗନ୍ଧିନୀ ଇତ୍ୟାଦି ଛଦ୍ମବେଶ ଧରିଥାଏ। ଆହୁରି ମଧ୍ୟ କେତେବେଳେ ସ୍ୱର୍ଣ୍ଣଲତାକୁ ରାଧା ଭ୍ରମରେ ଛାତିରେ ଜଡ଼ାଇ ଧରେ। ଶ୍ରୀକୃଷ୍ଣଙ୍କର ଏଇ ସମସ୍ତ କାର୍ଯ୍ୟରେ ଉନ୍ମାଦ ଲକ୍ଷଣ ପରିବ୍ୟକ୍ତ ହେଇଛି। ପାଗଳ ନହେଲେ କଥା କରିବି। ତାହାଙ୍କ ଏଇ ସମସ୍ତ କାର୍ଯ୍ୟ କରିବାର ଏକମାତ୍ର କର୍ତ୍ତା ରାଧା ପ୍ରେମ। ରାଧାଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି ଯେଉଁ ନିରୁପାଧି ପ୍ରେମ, ସେଇ ପ୍ରେମରେ ବିହ୍ୱଳ ହୋଇ କୃଷ୍ଣ ପ୍ରେମୋନ୍ମତ୍ତ ହୁଅନ୍ତି। ସେଇ ଅବସ୍ଥାରେ କେତେବେଳେ ରାଧା ଗତିପଥର ଧୂଳି ନେଇ ସର୍ବାଙ୍ଗରେ ବୋଳି ହୁଅନ୍ତି, କେତେବେଳେ ତାଙ୍କର ଅଙ୍ଗ ଲାଗି କୁଙ୍କୁମ ଛଡ଼ା ଫୁଲ ପ୍ରାପ୍ତି ଆଶାରେ ତାଙ୍କ ସ୍ନାନ ଘାଟର ତଳ ଭାଗରେ ଯାଇକି ସ୍ନାନ କରନ୍ତି, ଭାସି ଆସିବ। କେତେବେଳେ ତାଙ୍କ ନାମ ଗାନ କରି କରି ବାତୁଳ ପ୍ରାୟ ବ୍ରଜନରେ ଏଣେତେଣେ ବୁଲନ୍ତି, କେତେବେଳେ ରାଧାକୁଣ୍ଡ ତଟରେ ପ୍ରେମୋନ୍ମତ୍ତ ହୋଇ ନାଚନ୍ତି, କେତେବେଳେ କଳିନ୍ଦ ତନୟା ତଟରେ ବିଷାଦରେ ବସି କାନ୍ଦନ୍ତି, କେତେବେଳେ ତାଙ୍କର ପଦ ସେବା କରନ୍ତି। ସେଇ ରାଧା ପ୍ରେମର ସ୍ୱଭାବ ଅତି ଅଦ୍ଭୁତ। ଗୁରୁଦେବ ଯେପରି ଶିଷ୍ୟକୁ ଆଦେଶ ଦେଇ ତାଙ୍କ ଦ୍ୱାରା ଯାହା ଇଚ୍ଛା ତାଇ ସେବା କାମ କରେଇଥାନ୍ତି, ରାଧା ପ୍ରେମ ମଧ୍ୟ ସେପରି କୃଷ୍ଣଙ୍କ ଦ୍ୱାରା ଯାହା ଇଚ୍ଛା ତାହା କରେଇଥାନ୍ତି, ନିଜ ଇଚ୍ଛାନୁସାରେ ମଧ୍ୟ ନଚେଇଥାନ୍ତି। ସୁତରାଂ ରାଧା ପ୍ରେମର ଏକ ଅକଥନୀୟ ଶକ୍ତି ଅଛି। ସେଇ ଶକ୍ତି ଶ୍ରୀକୃଷ୍ଣଙ୍କ ସହିତ ବିହ୍ୱଳ କରିଥାଏ। କୌଣସି ଏକ ଅଘଟଣ ସଂଗଠନକାରୀ ଅତ୍ୟାଶ୍ଚର୍ଯ୍ୟ ଅବିଚିନ୍ତ୍ୟ ସାମର୍ଥ୍ୟ ନଥିଲେ ସେଇ ପ୍ରେମ ଚମତ୍କାରିତା ଶ୍ରୀକୃଷ୍ଣଙ୍କୁ ବିହ୍ୱଳ କରିବାକୁ ସମର୍ଥ ହୁଅନ୍ତା ନାହିଁ। ରାଧା ପ୍ରେମ କି ପ୍ରକାର ଚମତ୍କାର ପଦ, କିପରି ଆତ୍ମୋନ୍ମାଦକାରୀ, କିପରି ଅପୂର୍ବ ଶକ୍ତିଧର, ତାର ମହିମା ସ୍ୱୟଂ ସର୍ବଜ୍ଞ ଶ୍ରୀକୃଷ୍ଣ ପର୍ଯ୍ୟନ୍ତ ଜାଣିପାରନ୍ତି। ରାଧା ପ୍ରେମର ସାମର୍ଥ୍ୟ କେବଳ ଶ୍ରୀକୃଷ୍ଣଙ୍କର ଅନୁମାନ ଗମ୍ୟ ମାତ୍ର, ତାଙ୍କର ଅନୁଭବ ବେଦ୍ୟ ହୁଏ ନା। ସେଇ ଅନୁମିତିକୁ ନିଜର ଅନୁଭବ ଭୂମିକାକୁ ଆଣି ଆସ୍ୱାଦନ କରିବା ଲାଗି ଶ୍ରୀକୃଷ୍ଣ ସତତ ଯତ୍ନଶୀଳ। କେବଳ ଯତ୍ନଶୀଳ ନୁହନ୍ତି, ପରନ୍ତୁ ତାଙ୍କର ଅନ୍ତରରେ ସେଥିପ୍ରତି ପ୍ରବଳ ସାଧ, ତୀବ୍ର ପ୍ରେରଣା, ପରମ ବ୍ୟାକୁଳତା, ସୁତୀବ୍ର ଉତ୍କଣ୍ଠା ସୁଗୁପ୍ତ ଭାବରେ ସତତ ସୁଦୀପ୍ତ ହେଉଥାଏ। ଅର୍ଥାତ୍ ତାଙ୍କ ହୃଦୟରେ ସତତ ଲୋଭ ଧକଧକି ବୃଦ୍ଧି ପାଇ ତାଙ୍କୁ ଅସ୍ଥିର କରିଥାଏ। ତେଣୁ ଅନ୍ତରରେ ଶାନ୍ତିର ଅଭାବ ଥାଏ। ସେଇଥିପାଇଁ ହେଲେ ଗୌର ଅବତାର। ଏଟାକୁ ଅନୁଭବରେ ଆଣିବା ପାଇଁ କୃଷ୍ଣରେ ଯେତେବେଳେ ହୋଇଥିଲା ସେ ଅନୁମାନ କରୁଥିଲେ, ପ୍ରକୃତରେ ଅନୁଭବ କେମିତି କରାଯିବ, ସେଥିପାଇଁ ଗୌର ଅବତାର ହେଲେ। ରାଧା ପ୍ରେମରେ ଆସ୍ୱାଦନର କୋଟି ଗୁଣ ସୁଖାଧିକତାର ପରମ ଚମତ୍କାରିତାର ପରାକାଷ୍ଠା। ରାଧା ପ୍ରେମର ଦ୍ୱିତୀୟ ପ୍ରକାର ଚମତ୍କାରିତା ପରାକାଷ୍ଠା ଆଶ୍ଚର୍ଯ୍ୟଯୁକ୍ତ। ରାଧା ପ୍ରେମ ଶ୍ରୀକୃଷ୍ଣଙ୍କର ଅପରିକଳିତ ମାଧୁରୀ ରାଶି ଆସ୍ୱାଦନଗତ ପରମାନନ୍ଦ ରସ ସୌଖ୍ୟର ସମଧିକତା ନିତ୍ୟ ଦେଦୀପ୍ୟମାନ। ତାର ଚମତ୍କାରିତା ଅତ୍ୟନ୍ତ ଭୂୟସୀ, ଅତ୍ୟନ୍ତ ଗରୀୟସୀ, ଅତ୍ୟନ୍ତ ମହୀୟସୀ। ତାଇ କଥା। ନିଜ ପ୍ରେମାସ୍ୱାଦେ ମୋର ହଏ ଯେ ଆନନ୍ଦ, ନିଜ ପ୍ରେମା
ପ୍ରେମ ସ୍ୱାଦେ ମୋର হয়ে যে আনন্দ।
ତାହା ହଇତେ କୋଟି ଗୁଣ ରାଧା ପ୍ରେମାସ୍ୱାଦ।
তাহা কোটি গুণ রাধা প্রেম স্বাদ।
ହଇତେ ବିଷୟ ଜାତୀୟ ସୁଖ আমার ଆସ୍ୱାଦ, ବିଷୟ
ଜାତୀୟ ସୁଖ আমার ସ୍ୱାଦ।
ଆମା ହଇତେ କୋଟି ଗୁଣ ଆଶ୍ରୟର ଆହ୍ଲାଦ। ଆମା ହଇତେ
କୋଟି ଗୁଣ ଆଶ୍ରୟ ଆହ୍ଲାଦ।
ଆଶ୍ରୟ ଜାତୀୟ ସୁଖ ପାଇତେ ମନ ଧାୟ, ଆଶ୍ରୟ ଜାତୀୟ ସୁଖ
ପାଇତେ ମନ ଧାୟ।
ଯତ୍ନେ ଆସ୍ୱାଦିତେ ନାରୀ কি করি উপায়, যত্নে আস্বাদিতে নারী
কি করে উপায়।
কভু যদি এই প্রেমে হইয়ে আশ্রয়, কভু যদি এই প্রেমে
করিয়ে আশ্রয়,
তবে সেই প্রেমানন্দে অনুভব, তবে সেই প্রেমানন্দে
অনুভব হয়।
অত চিন্তি রহে কৃষ্ণ পরম কৌতুকী, অত চিন্তি রহে কৃষ্ণ
পরম কৌতুকী।
হৃদয় বাড়হি প্রেম লোভ ধক ধকি, হৃদয় বাড়হি
প্রেম লোভ ধক।
କେଡ଼େ ସୁନ୍ଦର ଶବ୍ଦ ଯୋଜନା କରିଛନ୍ତି କବିରାଜ ଗୋସ୍ୱାମୀ।
ସରଳ ସାବଲୀଳ ଢଙ୍ଗି।
ସାବଲୀଳ ଢଙ୍ଗିରେ ଅତି ଗଭୀର ତତ୍ତ୍ୱ। କଭୁ ଯଦି ଏଇ ପ୍ରେମାର ହୋଇ ଆଶ୍ରୟ, ତବେ ସେଇ ପ୍ରେମାନନ୍ଦର ଅନୁଭବ হয়, ତେଣୁ ଗୌରବତା ହେଉଛି। ଅତଚିନ୍ତି ରହେ କୃଷ୍ଣ ପରମ କୌତୁକୀ, ହୃଦୟ ବାରେ ପ୍ରେମ ଲୋଭ ଧକଧକି। ଧକଧକି ଶବ୍ଦ ଯାଉ ଯାଉ ହେଇଥାଏ, ସେସବୁ ଥକ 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 ସେଇ ଅବସ୍ଥାଟାକୁ ଦେଖାଇ। ପ୍ରେମ ଲୋଭ ଧକଧକି ସୁଦୀପ୍ତ ଉତ୍କଣ୍ଠା ନହେଲେ ଏଇଟା হয় ନା, ସେଇ କଥା କୁହାଯାଉଛି। ତାକୁ ଅନୁଭବ କରି ତାହା ଆସ୍ୱାଦନ କରିବା ନିମିତ୍ତ ବିଷୟ ବିଗ୍ରହ ଏକାନ୍ତ ପ୍ରଲୁବ୍ଧ ଅତ୍ୟନ୍ତ ଉତ୍କଣ୍ଠିତ। ସେଇ ଆଶ୍ରୟ ସ୍ୱରୂପ ହେବାକୁ ଶ୍ରୀକୃଷ୍ଣଙ୍କ ପ୍ରବଳ ଉତ୍କଣ୍ଠା ଜାତ ହୁଏ। ରସସଖ୍ୟ ଆଶ୍ରୟ ଜାତୀୟ ରାଧା ପ୍ରେମ ଦ୍ୱାରା ଅନୁଭବନୀୟ, ତାଇ କଥାଟା କୁହାଯାଇଛି। ସେଇଥିପାଇଁ ଭକ୍ତ ଭାବ, ଭଗବତ ଭାବ ଅପେକ୍ଷା ଭକ୍ତ ଭାବଟା ହଉଛି ବଡ଼ଟା। ସେଥିପାଇଁ ଭକ୍ତ ଭାବ ସ୍ୱୀକାର କଲେ। କୃଷ୍ଣର ସମତା ହଇତେ ବଡ଼ ଭକ୍ତ ପଦ, କୃଷ୍ଣେର
ସମତା ହଇତେ ବଡ଼ ଭକ୍ତ ପଦ।
ଆମା ହଇତେ କୃଷ୍ଣের ভক্ত ওই প্রেমাস্পদ,
ଆମା ହଇତେ କୃଷ୍ଣର ଭକ୍ତ ହୋଏ ପ୍ରେମାସ୍ପଦ।
ଆମା ହଇତେ କୃଷ୍ଣ ଭକ୍ତେ ବଡ଼ କରି ମାନେ, ଆମା ହଇତେ କୃଷ୍ଣ ଭକ୍ତେ
ବଡ଼ କରି ମାନେ।
ଇହାତେ ବହୁତ ଶାସ୍ତ୍ର ବଚନ ପ୍ରମାଣେ, ଇହାତେ
ବଚନ ପ୍ରମାଣେ।
ଭାଗବତରେ ସେଥିପାଇଁ ମହାପ୍ରଭୁ ଗୁଡ଼ା ଉଦ୍ଧାର କରିଛନ୍ତି। ନ ତଥା ମେ ପ୍ରିୟତମ ଆତ୍ମଯୋନିର୍ନ ଶଙ୍କର ନ ତ ସଂକର୍ଷଣ ନ ଶ୍ରୀ ନୈବାତ୍ମା ଚ ଯଥା ଭବାନ। ଉଦ୍ଧବ କହୁଛନ୍ତି, ହେ ଉଦ୍ଧବ, ବ୍ରହ୍ମା ମୋର ପ୍ରିୟ ନୁହେଁ, ସଂକର୍ଷଣ ପ୍ରିୟ ନୁହେଁ, ଶଙ୍କର ପ୍ରିୟ ନୁହନ୍ତି, ନ ଶ୍ରୀ ଲକ୍ଷ୍ମୀ ପ୍ରିୟ ନୁହେଁ, ନୈବାତ୍ମା ସ୍ୱୟଂ ମୁଁ ମୋର ଆତ୍ମା ଏତେ ପ୍ରିୟ ନୁହନ୍ତି ଯେପରି ତୁମେ ମୋର ଭକ୍ତ ଅତି ପ୍ରିୟ। କୃଷ୍ଣର ସମତା ହଇତେ ବଡ଼ ଭକ୍ତ ପଦ। ମୁଁ ଭଗବାନ ହେବି ସ୍ୱୟଂ। ନିର୍ବିଶେଷବାଦୀ ମାନେ ଭଗବାନ ହେବାକୁ ଇଚ୍ଛା କରୁଛନ୍ତି, କିନ୍ତୁ କୃଷ୍ଣ ସମତା ହଇତେ ବଡ଼ ଭକ୍ତ ପଦ, ତାପେକ୍ଷା ବଡ଼ ହଉଛି ଭକ୍ତ। ଆତ୍ମା ହଇତେ କୃଷ୍ଣের ଭକ୍ତ হয় ପ୍ରେମାସ୍ପଦ। ଆତ୍ମା ହଇତେ କୃଷ୍ଣ ଭକ୍ତେ ବଡ଼ କରି ମାନେ, ଇହାତେ ବହୁତ ଶାସ୍ତ୍ର ବଚନ ପ୍ରମାଣ। ସେଥିପାଇଁ କୃଷ୍ଣ ଭକ୍ତ ଅବତାର ହେଲେ, ଗୌର ଅବତାର ହେଲେ, ଯୋଉଥିରେ କି ସର୍ବୋଚ୍ଚ ଜିନିଷଟା ଦଉଛନ୍ତି। କୃଷ୍ଣ ସାମ୍ୟ ବିଚାର ଅପେକ୍ଷା କୃଷ୍ଣ ଭକ୍ତ ପଦ, ଭକ୍ତଙ୍କର କୃଷ୍ଣ ସେବା ହଉଛି ଶ୍ରେଷ୍ଠ। ଯେହେତୁ କୃଷ୍ଣ ନିଜ ସ୍ୱାର୍ଥ ପ୍ରତି ଯେ ପ୍ରକାର ପ୍ରେମ ବିଶିଷ୍ଟ, ତା ଅପେକ୍ଷା ତାଙ୍କର ସେବକଙ୍କ ପ୍ରତି ଅଧିକତର ପ୍ରେମବାନ।
ସାଧବ ହୃଦୟ ପାଇଁ ସାଧନା ହୃଦୟ ମଦନ୍ୟତେ ନ ଜାଣନ୍ତି ନାଉତେଭ୍ୟୋ। ଭକ୍ତ ଭାବରେ ହିଁ କୃଷ୍ଣ ମାଧୁର୍ଯ୍ୟ ଆସ୍ୱାଦନ କରନ୍ତି। ଯୋଉ ଲୋଭଟା ବଢିଛି ବର୍ତ୍ତମାନ, ପ୍ରେମ ଧକ ଧକି ଯୋଉ ଲୋଭଟା ବଢିଛି, ସେଇଟା ଆସ୍ୱାଦନ କରିବା ପାଇଁ ଅନୁମାନ କରୁଥିଲେ, ତାକୁ କେମିତି ଅନୁଭବ କରିବି, ସେଥିପାଇଁ ଗୌର ଅବତାର ହେଉଛନ୍ତି। ଭକ୍ତ ଭାବରେ ହିଁ କୃଷ୍ଣ ସ୍ୱମାଧୁର୍ଯ୍ୟ ଆସ୍ୱାଦନ କରନ୍ତି। କୃଷ୍ଣ ସାମ୍ୟେ ନହେ ତାର ମାଧୁର୍ଯ୍ୟାସ୍ୱାଦନ, କୃଷ୍ଣ ସାମ୍ୟେ ନହେ
ମାଧୁର୍ଯ୍ୟ ସାଧନ।
ଭକ୍ତ ଭାବେ କରେ ତାର ମାଧୁର୍ଯ୍ୟ ଚର୍ବଣ, ଭକ୍ତ ଭାବେ
করে তার ମାଧୁର୍ଯ୍ୟ ଚରଣ।
ଶାସ୍ତ୍ରେର ସିଦ୍ଧାନ୍ତ ଏ ବିଜ୍ଞର ଅନୁଭବ, ଶାସ୍ତ୍ରେର ସିଦ୍ଧାନ୍ତ ଏ
ଦିବ୍ୟ ଅନୁଭବ।
ମୂଢ଼ ଲୋକ ନାହିଁ ଜାନେ ଭାବେର ବୈଭବ, ମୂଢ଼ ଲୋକ
ନାହିଁ ଜାନେ ଭାବେର ବୈଭବ।
ତେଣୁ ସାରୂପ୍ୟାଦି ମୁକ୍ତିରେ ଅଥବା ବିଷ୍ଣୁ ତତ୍ତ୍ୱରେ କୃଷ୍ଣ ସାମ୍ୟ ଭାବ ହେତୁ କୃଷ୍ଣ ଦାସ୍ୟ ମାଧୁର୍ଯ୍ୟ ଆସ୍ୱାଦିତ হয় ନା। ଭକ୍ତ ଭାବରେ କୃଷ୍ଣ ସହ ସମତ୍ୱ ଭକ୍ତୃତ୍ୱ ନଥିବା ହେତୁ ଚର୍ବ୍ୟ ବସ୍ତ୍ର ରସାସ୍ୱାଦନ ନ୍ୟାୟ କୃଷ୍ଣ ମଧୁରିମା ଉପଲବ୍ଧ হয়। ତେଣୁ ମୁଁ କୃଷ୍ଣ ହେଇଯିବି, ମୁଁ ଭଗବାନ ହେଇଯିବି, ଏଥିରେ ରସାସ୍ୱାଦନ ନାହିଁ। ସେଇଥିପାଇଁ ଭକ୍ତ ଭାବ ଅଙ୍ଗୀକାର କଲେ। ସାଧାରଣ ଲୋକେ ମୂଳତାବଶତଃ ପ୍ରଭୁତ୍ୱ ଲୋଭରେ ଦାସ୍ୟ ଭାବର ପରାକାଷ୍ଠା ଅନୁଭବ କରିବାକୁ ସ୍ୱଭାବତଃ ଯେ ଅକ୍ଷମ। ମୁଁ ଦାସ ବି ଗୋଟାଏ କଣ, ମୁଁ ତ ପ୍ରଭୁ ହେବି। ଏଇ ମୂଢ଼ତାବଶତଃ ସାଧାରଣ ଲୋକ ବୁଝିପାରୁନାହିଁ। ବିଶେଷ ଅଭିଜ୍ଞ ବ୍ୟକ୍ତି, ଶାସ୍ତ୍ର ପ୍ରଗାଢ଼ ରୂପ ପ୍ରବିଷ୍ଟ ବ୍ୟକ୍ତି ସୂକ୍ଷ୍ମ ବିଷୟ ବୁଝିପାରେ। ଭକ୍ତ ଭାବ ନେଇକରି ନିତ୍ୟାନନ୍ଦ ରାମାଦି ବିଷ୍ଣୁ ତତ୍ତ୍ୱ ମାନଙ୍କର କୃଷ୍ଣ ମାଧୁର୍ଯ୍ୟ ଆସ୍ୱାଦନ କରିଛନ୍ତି। ଆନେର କି କଥା, ସ୍ୱୟଂ ବଳଦେବ ମହାଶୟ, ଯାର ଭାବ ସୁଧ ସଖ୍ୟ ବାତ୍ସଲ୍ୟାଦି, ତେହୁ ସେ କରେ ଆପଣାକୁ ଦାସ୍ୟ ଭାବନା। କୃଷ୍ଣ ଦାସ ଭାବ ବିନୁ আছে কোন ଜାଗା? ଆଉ କାହା କଥା କହିବା?